ନାରାୟଣं ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଲଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ବୋଲନ୍ଦେ କବାର ହରି ବୋଲ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ, ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିର ହା କୃଷ୍ଣ ବୋଲି ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର, ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ହରି ବୋଲ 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 ହରି ବୋଲ। ବୋଲନ୍ଦେ କବାର ହରି ହରି ବୋଲ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଏ ଅର୍ଜୁନ ଶୁଣ, କୋଉମାନେ ଭଗବାନଙ୍କୁ ଭଜନ କରିବାର ଯୋଗ୍ୟ ଅଟନ୍ତି। କଣ ଭଗବାନ କହିଲେ? କହିଲେ ଜିତାତ୍ମନ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତ ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନପମାନୟୋ। ବୋଲନ୍ଦେ କବାର। ଭଗବାନ ଶ୍ରୀକୃଷ୍ଣ ଯାହା କହିଛନ୍ତି ଆଉ ତାପରେ ଆଉ କୌଣସି ଜ୍ଞାନ ଆଉ ନାହିଁ। ଅର୍ଜୁନକୁ ଏତେ କଥା ଭଗବାନ ଗୀତାରେ କହିଲେ, ଯେଉଁ ଯେଉଁ କଥାକୁ ଗୋଟିଏ ମାତ୍ର ପଦ ଯଦି ଭକ୍ତ ପାଳନ କରିବ ଜୀବନରେ, ତାକୁ ଆଉ କିଛି କରିବା ପାଇଁ ପଡ଼ିବନି। ଭଗବାନ କହୁଛନ୍ତି ଜିତାତ୍ମନ। ଆମେ ତ ଜାଣିଛୁ ଜିତିବାର ହେଲେ ଅନ୍ୟକୁ ଜିତିବାର ହୁଏ। ଆମେ କହିଲେ ଆମେ ଜିତିଗଲୁ, ଖେଳରେ ଜିତିଗଲୁ, ଯୁଦ୍ଧରେ ଜିତିଗଲୁ, କଳିରେ ଜିତିଗଲୁ, କଥା କହିବାରେ ଜିତିଗଲୁ। ଏଠି ଭଗବାନ କ'ଣ କହିଲେ? ଜିତାତ୍ମନ। ଆତ୍ମାକୁ ଜିତିବା ପାଇଁ କ'ଣ କହିଲେଣି? ନିଜକୁ ନିଜେ ଜିତିବା ପାଇଁ। ନିଜେ ପୁଣି ନିଜ ସାଙ୍ଗରେ କ'ଣ କଳି ହେଉଛି କି? ନିଜେ ନିଜ ସହିତ ଜିତିବା। ଅର୍ଜୁନକୁ କହିଲେ, ହେ ଅର୍ଜୁନ, ଅନ୍ୟକୁ ଜିତିବାଟା ସହଜ ହେଇପାରିଥାଏ, କଳେ ବଳେ କୌଶଳେ ଟଙ୍କା ଦେଇ କିଛି ହେଲେ ବି ଜିତି ଯାଇ ପାରିବ। ମୂଳରୁ ମ୍ୟାଚ୍ରେ ABCD ଜାଣିନ ତ ପଇସା ଦେଇ ଫିକ୍ସ ହେଇଯିବ, ହେଇଯାଉନି ମ୍ୟାଚ୍? ଖାଲି ତ ଯିବେ, ଆଉଟ୍ ହେଇବେ, ଆସିବେ, ଆଉ ତମେ ଜିତିବ ପଇସା ଦେଇଦେଲେ, ଆଉ କ'ଣ ଅଛି? ହଁ, ସବୁ କିଛି ଜିନିଷକୁ ଜିତି ଯାଇପାରିବ, କିନ୍ତୁ ସେ ଜିତିବାରେ ପ୍ରଶାନ୍ତସ୍ୟ, ଦ୍ୱିତୀୟ କଥା କହିଲେ ଶାନ୍ତି ନାହିଁ। ସହଜ ସତ, କିନ୍ତୁ ଶାନ୍ତି ନାହିଁ। ପୁଣି କାହାକୁ ଜିତିବ ନା ସବୁ ଅନାତ୍ମ ବସ୍ତୁକୁ, ଯାହାର କିଛି ଭ୍ୟାଲୁ ନାହିଁ। ଯଦି ଜୀବନରେ ସେଇଗୁଡ଼ିକୁ ଜିତିକିରି ମଣିଷ ବାହା ବାହା ନବ, ତାହେଲେ ତାଠାରୁ ବଡ଼ ମୂର୍ଖ ଆଉ ଦୁନିଆରେ କେହି ନାହିଁ। ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି। ପ୍ରଶ୍ନଟି ହେଲା, ଯେତେବେଳେ ଆପଣଙ୍କ ବେକରେ କୌଣସି ବ୍ୟକ୍ତି ଗୋଟେ ଫୁଲମାଳ ପକେଇଲା କିମ୍ବା ଗୋଟେ ଗାମୁଛା ପକେଇଲା କିମ୍ବା ଆପଣଙ୍କୁ ସମ୍ମାନିତ କଲା, ଆପଣ ସେ କୁହନ୍ତୁ କାହିଁକି ଆପଣଙ୍କୁ ସମ୍ମାନିତ କଲା? ଏଇଠି ଭଗବାନ ଅର୍ଜୁନକୁ ପରୀକ୍ଷା କରିଥିଲେ। ବଢ଼ିଆ କଥାଟେ ଯେ ଆପଣଙ୍କୁ ଜଣେ ସମ୍ମାନିତ କରୁଛି, ଆପଣଙ୍କ ପାଖରେ ଫୁଲମାଳା, ଗାମୁଛା ହେଉ କିମ୍ବା କୌଣସି ଉପଢୌକନ ହେଉ, ସିଲ୍ ହେଉ କି କପ୍ ହେଉ, କ'ଣ ଗୋଟେ ଦେଇକିରି ଆପଣଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ଆପଣ ସେଇ ସମୟରେ କ'ଣ ଭାବେ, କାହିଁକି ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା ବୋଲି ଭାବିବେ? ଭଗବାନ କୃପା ବୋଲି। ଦୁଇଟା ଜିନିଷ ମୁଁ କହିବି, ସେଇଟା କହିବେ। ପ୍ରଥମତଃ ହେଲା ଆପଣ ଭଲ କରିଛନ୍ତି ବୋଲି, କୌଣସି କାର୍ଯ୍ୟ ଆପଣ ଭଲ କଲେ ସମସ୍ତଙ୍କ ଠାରୁ ହଁ ବୋଲି ଆପଣଙ୍କୁ ଦିଆହେଲା। ଦ୍ୱିତୀୟଟି ହେଲା ଯେ କି ଆପଣଙ୍କୁ ଭଗବାନ ସେଇ ସବୁ ଜ୍ଞାନ ବୁଦ୍ଧି କିମ୍ବା କିଛି ଦେଇଥିବାରୁ ଆପଣ ଇଏ ସଭାରେ ହଉ କିମ୍ବା କୌଣସି ପ୍ରତିଯୋଗିତାରେ ହଉ ଆପଣ ପ୍ରଥମ ହେଲେ। ଏ ଦୁଇଟା ଭିତରୁ ଆପଣ କେଉଁଟାକୁ ଭାବିବେ?
ଆମର ସମୟରେ ଆମେ ଅଜପା ରହିଲେ, ଅଜପା ରହିଲେ ଗ୍ରହଣ ସେ କଲା ପରେ ଆମେ ଏଇ ସେଇ ଜିନିଷଟା।
ହଁ, ମାନେ ଆପଣଙ୍କୁ ଦୁଇଟି କଥା କୁହାହେଲା। ପ୍ରଥମତଃ ଆପଣ ଭଲ କରିଛନ୍ତି ବୋଲିକିରି ଆପଣଙ୍କୁ ଦିଆହେଲା। ଦ୍ୱିତୀୟତଃ ଆପଣଙ୍କ ଭଗବାନଙ୍କ କୃପାରୁ ଆପଣଙ୍କ ଭିତରେ ଭଗବାନ ଦେଇଛନ୍ତି ବୋଲି ପାଇଲେ। ତାହେଲେ କୋଉଟାକୁ ମୁଖ୍ୟ ଭାବିବେ? ହଁ, ଠିକ କହିଲେ। ଅର୍ଜୁନକୁ ପରୀକ୍ଷା କଲେ ଭଗବାନ, କହିଲେ ତାହେଲେ ତୁମେ ଶାନ୍ତି ପ୍ରାପ୍ତ ହେଇପାରିବନି ଯଦି ଜାଣିବ ଯେ କି ମୋ ବୁଦ୍ଧି, ମୋ ଜ୍ଞାନ, ମୋ ଦ୍ୱାରା ଯଦି ଏଗୁଡ଼ାକ ମୋତେ ମିଳିଯାଉଛି, ତାହେଲେ ନର୍କର ବାଟକୁ ତମେ ଉଦ୍ଘାଟନ କଲ, ଶାନ୍ତି ପ୍ରାପ୍ତି ହେଇପାରିବ ନାହିଁ। ତାପରେ ଯେଉଁଦିନ ତମେ ହାରିବ, ଦିନେ ନା ହାରିବ, ଆଜି ଜିତିଗଲ, ତମ ପଛରେ ଇନକ୍ଲାବ ହେଲା, ଫୁଲମାଳ ପଡ଼ିଲା, ବେକରେ ଗାମୁଛା ପଡ଼ିଲା, ସବୁ ହେଲା। ଯେଉଁଦିନ ହାରିବ ଯେଉଁଦିନ, ସେଦିନ କ'ଣ କରିବ? ମୂଷା ମାରି ଔଷଧ ଖୋଜିବ। ଯେଉଁ ଲୋକ ଖୁସି ହେଇଛି ଆଜି, ସେ ଲୋକ ନିଶ୍ଚିନ୍ତ ମୂଷା ମାରି ଖୋଜିବ। କାହିଁକି ଖୋଜିବ ନା ପୁଣି ତାର ଇଗୋକୁ ହଟ୍ କଲା, ତାର ଯେଉଁ ଥିଲା ଯେଉଁ ଗର୍ବ, ଅହମିକା, ଅହଙ୍କାର, ଆଜି ତାକୁ ଆଘାତ ଆସିବ, ସେ ମୁହଁ ଦେଖେଇ ପାରିବନି। କାରଣ ସେଦିନ ଯେଉଁ ଭଳିଆ ରେଟ୍ରେ ସେ ଆନନ୍ଦ ହେଇଥିଲା ନିଜର ଅହମିକାକୁ ନେଇ, ଆଜି ସେ ସ୍ଥିର ହେଇପାରିବନି, କାନ୍ଦ ଆଖିରେ ଦେଖିବେ ଲୁହ ନିଶ୍ଚିନ୍ତ। କାହିଁକି ଲୁହ ନା ଭଗବାନ ଏଇଠି କହିଲେ ଜିତାତ୍ମନ ପ୍ରଶାନ୍ତସ୍ୟ। ବଢ଼ିଆ କଥା କହିଲେ ଭଗବାନ। କହିଲେ ଯଦି ଜିତିବ, କାହାକୁ ନେଇ ଜିତିବ? ଆପଣଙ୍କର ମନର ଆଶ୍ରୟ ନେବ, ବୁଦ୍ଧିର ଆଶ୍ରୟ ନେବ, ପଇସାର ଆଶ୍ରୟ ନେବ, କୌଶଳର ଆଶ୍ରୟ ନେବ, ନିଜ ଶରୀରର ଶକ୍ତି ପ୍ରଦର୍ଶନ କରିବ, ଏଗୁଡ଼ିକ ସବୁ ତାକୁ ଜିତେଇଛି ବୋଲି ଭାବିବ ନା ନାହିଁ? କିନ୍ତୁ ଏଗୁଡ଼ିକ ସବୁଦିନେ ତା ସହିତ ସାଥ ଦେବ ନାହିଁ। ଭଗବାନ କହିଲେ ଦୁଃଖ ହେଉଛି ସେଇମାନଙ୍କର ଯେଉଁମାନେ ଭାବନ୍ତି ମୋ ଠାରୁ ଆଉ ଦ୍ୱିତୀୟ ବ୍ୟକ୍ତି କେହି ନାହାନ୍ତି। ସେଇପାଇଁ ଶାସ୍ତ୍ରରେ କୁହାଯାଇଛି ଯେ କି ବହୁ ରତ୍ନା ବସୁନ୍ଧରା। ବସୁନ୍ଧରା ଏମିତି, ପୃଥିବୀ ଏମିତି, ସମସ୍ତଙ୍କ ଉପରେ ଜଣେ ଜଣେ ଅଛନ୍ତି। ହେଲା, ବିସ୍ମୟ ନାହିଁ କର୍ତ୍ତବ୍ୟ, ଶାସ୍ତ୍ର କହିଛି କିଛି ବିସ୍ମୟତା ପ୍ରକାଶ କରନି। ଆଜି ଗୋଟିଏ ଜାଗାରେ ତୁମକୁ ସମ୍ମାନ ମିଳିଛି ନା, ଲକ୍ଷେ ଜାଗାରେ ହାରିବାର ସମ୍ଭାବନା ଅଛି। ତେଣୁ କହିଲେ ବିସ୍ମୟ ନାହିଁ କର୍ତ୍ତବ୍ୟ, ତୁମେମାନେ ବିସ୍ମୟ ହୁଅନି କି ଆନନ୍ଦ ବି ହୁଅ ନାହିଁ। ଆଜି ହାରିଗଲ ବି ଦୁଃଖିତ ହୁଅନି, ଆଜି ଜିତିଗଲ ବି ଆନନ୍ଦ ହୁଅ ନାହିଁ। ଯେତେବେଳେ ଜିତନ୍ତି ଆପଣ ଦେଖିବେ ଫୁଲମାଳ ପଡ଼େ, ଯେଉଁମାନେ ଜ୍ଞାନୀ ସଜ୍ଜନ ମହାତ୍ମା ସେମାନେ ଏମିତି ହାତରେ ଧରି ନେଇ ପ୍ରଣାମ କରନ୍ତି ସେ ଫୁଲମାଳକୁ, ଦେଖିଥିବେ ନା? କାରଣ କ'ଣ? କାରଣ ସେ ମାଳାର ସେ ଅଧିକାରୀ ନୁହନ୍ତି। ତାଙ୍କ ଭିତରେ ଯାହା କିଛି ଅଛି ଲୋକମାନଙ୍କୁ ପ୍ରଭାବିତ କରିଛି, ସେ ତାଙ୍କର ନୁହେଁ, ସବୁ ତାଙ୍କର ବୋଲି। କିମ୍ବା ଆଉ କେହି କେହି ମହାତ୍ମା ବେକକୁ ଟିକେ ତଳକୁ ନେଇ ଦେଇ ପ୍ରଣାମ ବି କରିଦିଅନ୍ତି, କାରଣ ସବୁ ତାଙ୍କର ବୋଲି ସେ ତାଙ୍କୁ ସ୍ମରଣ କରନ୍ତି। ଯେଉଁ ବ୍ୟକ୍ତି ଏହା କରେ ସେ କେବେ ଜଗତରେ ଦୁଃଖିତ ହେବ ନାହିଁ। ତା ପର ଷ୍ଟେପ୍ କ'ଣ କହିଲେ ଭଗବାନ? ଶୀତୋଷ୍ଣ ସୁଖ ଦୁଃଖେଷୁ। କାହିଁକି ଏଇଠି ଏ କଥାରେ ଶୀତ ଆଉ ଗରମ କଥା କାହିଁକି କହିଲେ ଭଗବାନ? ପୁଣି ଇଏ କଥା ତ ଇଏ କଥା ସହିତ ସମ୍ବନ୍ଧ ନାହିଁ କିଛି। ଇଏ ଜିତିଲେ ହାର, ହାରିଲେ କେହି ପଚାରିବେନି, ତା ସହିତ ଶୀତ ଆଉ ଗରମର କ'ଣ ତାତ୍ପର୍ଯ୍ୟ ଅଛି? ହଁ ଅଛି। ଭଗବାନ ବହୁତ ଜ୍ଞାନୀ, ମହାନ ଜ୍ଞାନୀ, ସେ ଏମିତି କଥା କହିବେ, ତାଙ୍କ କଥାରେ ବହୁତ ଅର୍ଥ ଥିବ, ଯାହାକୁ ବୁଝିବା ଏତେ ସହଜ। ଆମେ ତାଙ୍କ ଶରଣ ଗଲେ ତାଙ୍କ କଥାକୁ ଆମେ ବୁଝିପାରିବା। ଶରଣ ନ ଯିବା ପର୍ଯ୍ୟନ୍ତ ତାଙ୍କ କଥା ଆମକୁ ଆନନ୍ଦ ଦେବାନି କି ପଦେ ବି ବୁଝିପାରିବାନି। ଆମକୁ ଢୋଳ ଆସିବ, ଆମେ କହିବା କିଛି ଭଲ ଲାଗୁନି, ପଳେଇ ଯିବା। ତେଣୁ ଆମକୁ କାହିଁକି ଭଗବାନ ଏଇଠି କହିଲେ ଶୀତୋଷ୍ଣ ସୁଖ ଦୁଃଖେଷୁ, ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନପମାନୟୋ। ଶୀତ ଉଷ୍ଣ କହିବାର କାରଣ ଅନୁକୂଳତା ପ୍ରତିକୂଳତା। ଅନୁକୂଳତା ଆମେ କାହାକୁ କହିବା? ଆମକୁ ଅନୁକୂଳ କୋଉ କୋଉ ବସ୍ତୁ? ଆମେ ଆସିଲା ବେଳକୁ ଆସନଟେ ପଡ଼ିଥିବ, ଗଦି ପଡ଼ିଥିବ, ଦୁଇ ପଟରେ ତକିଆ ଥିବ, ଟିକେ ଉଚ୍ଚା ହେଇଥିବ, ହଁ, ମାଇକ୍ ଭଲ ଥିବ, ଟ୍ୟୁନିଂ ଭଲ ଥିବ, ଲୋକ ପୁରା 2-3 ହଜାର ବସି ଥିବେ ଏବଂ ମଝିରେ ମଝିରେ ଖାଲି ଆମ ଆଡ଼କୁ ଏମିତି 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 ହାତ କରୁଥିବେ, ତାହେଲେ ଆମ ମନ ହବ ଭଗବାନଙ୍କ କଥା କହିବା ପାଇଁ। ଯଦି ବୁଢ଼ା ହଡ଼ା ଦୁଇ ତିନିଟା ବୁଢ଼ା ବୁଢ଼ୀ ଥିବେ, କିନ୍ତୁ ଭଗବାନଙ୍କ ଭକ୍ତ ଥିବେ ସେମାନେ, ସେ 3000 ଛାଡ଼, ତିନିଟା ଲୋକ ଭଗବାନଙ୍କ ଭକ୍ତ ଥିବେ। ଏ ଦରିଟିଏ ପଡ଼ିଥିବ, ଚଟଟିଏ ପଡ଼ିଥିବ, ଆମେ ସେଠି କ'ଣ କହିବା? ଆମେ ଏଭଳିଆ ଜାଗାକୁ ଯାଉନାହୁଁ। ହଁ, ତାର ଅର୍ଥ କ'ଣ ହେଲା? ଆମେ ଭଗବାନଙ୍କ ପ୍ରେମ ପାଇଁ, ଭଗବାନଙ୍କ ପ୍ରୀତି ପାଇଁ ଆମେ କରୁନେ। ଆମେ କାହା ପାଇଁ କହିଲେ? ଆମ ନିଜ ଇନ୍ଦ୍ରିୟର ପରିତୃପ୍ତି କରିବା ପାଇଁ। ବୁଝିବା ପାଇଁ ପଡ଼ିବ। ଭଗବାନ ଉଦାହରଣ ସେଇ ପାଇଁ ଦେଉଛନ୍ତି। କହିଲେ ଶୀତୋଷ୍ଣ ସୁଖ ଦୁଃଖେଷୁ, କିଛି ଟ୍ୟୁନିଂ ନଥାଉ, ଖାଲି ତାଳି ମାରି କୀର୍ତ୍ତନ ହଉ, 5 ଜଣ ପ୍ରେମୀ ଥାଆନ୍ତୁ, ଈଶ୍ୱର ପ୍ରେମୀ, ଆପଣଙ୍କ ଭଳି ଆନନ୍ଦ ଲୋକ 5 ଜଣ ଥାଆନ୍ତୁ, ତା ଦେହରେ ଯେଉଁ ଆନନ୍ଦ ମିଳିବ ତୁମେ ସେ 5000 ଲୋକ ଗହଳିରୁ ପାଇବନି। କହିଲେ ହେ ଅର୍ଜୁନ, କଥା ତ ମୋର ସମାନ, ଯେଉଁ ସନ୍ଥ ମହାତ୍ମା କହୁଛନ୍ତି ସେ ତ ମୋରି କଥା କହୁଛନ୍ତି, ମୁଁ ତ ଉପସ୍ଥିତି ଅଛି, ତୁମ ମନ କାହିଁକି ଏତେ ବିରକ୍ତ ଯେ କି ଏଠି ଭଲ ସେଠି ଖରାପ ବୋଲି? ଜାଣି ରଖ, ତୁମ ଇନ୍ଦ୍ରିୟକୁ ପରିତୃପ୍ତି କରିବା ପାଇଁ ତୁମେ ଏସବୁ ଭଗବତ ପୂଜନ କଥା କରିଛ। ତେଣୁ କଥା କେବେ ଏଣ୍ଟରଟେନମେଣ୍ଟ ନୁହେଁ। ଭାଗବତ କଥା, ଭଗବାନଙ୍କ ସତ୍ସଙ୍ଗ କେବେ ଆମୋଦ ପ୍ରମୋଦର ନୁହେଁ, ଏହା ହେଉଛି ଆତ୍ମା ନିସ୍ତାରଣର ବାଟ। ଆମୋଦ ପ୍ରମୋଦ କୋଉଠି କରିବେ? ଆମୋଦ ପ୍ରମୋଦ କୋଉଠି ହୁଏ? ବାହାଘର ଗୀତ ଯେଉଁ କଥା ଆପଣ କହିଲେ, ଏଇଠି ଆମୋଦ ଏଣ୍ଟରଟେନମେଣ୍ଟ, ଟିକେ ଭଲ କରି ଟ୍ୟୁନିଂ ହେଉଥିବ, ସେଣ୍ଟ ପଡ଼ୁଥିବ, ଫୁଲ ଉଡ଼ୁଥିବ, ହେଲା ଏଣ୍ଟରଟେନମେଣ୍ଟ। ତା ଦ୍ୱାରା ମାନବର କିଛି କଲ୍ୟାଣ ହୁଏନି, ବରଂ ନର୍କକୁ ଯିବ। କିନ୍ତୁ ହରି କଥା କ'ଣ କରିବ ନା, ଯେତେ ଆପଣ ଖାର ଜିନିଷ ହେଇଥାଉ, ହଁ, ଆପଣଙ୍କର ଲିମ୍ବପତ୍ର ଯେତେ ପିତା ହେଇଥାଉ, କିନ୍ତୁ ଆପଣଙ୍କ ଶରୀରର ଉପକାରୀ। ମିଠା ଯେତେ ଭଲ ଲାଗିଥାଉ, ସେତେ ଚିନି ଯାଇ ଆପଣଙ୍କୁ ବେମାର କରିବ। ପ୍ରଥମେ କଟୁ ଲାଗିବ, କିନ୍ତୁ ଦ୍ୱିତୀୟରେ ଆପଣଙ୍କ ଶରୀରର ଉପକାର କରିବ। ହରି କଥା ସେଇଭଳି, ପ୍ରଥମେ ଆପଣଙ୍କୁ ଜମାରୁ ଭଲ ଲାଗିବନି, ଢୋଳ ଲାଗିବ, ଜମାରୁ ବସିବା ପାଇଁ ଭଲ ଲାଗିବନି। ଧୀରେ ଧୀରେ ଆପଣ ବସନ୍ତୁ, କିଛି ଦିନ ବସିବା ପରେ ଆପଣ ଏଭଳି ଏକ ସ୍ଥିତିକି ଚାଲିଯିବେ, ଜଗତରେ ଯେତେ ଦୁଃଖରେ ଥିଲେ ବି ମଧ୍ୟ, ଜଗତ ସାରା କାନ୍ଦୁଥିଲେ ବି ଆପଣଙ୍କ ମୁହଁରେ ଏକ ପ୍ରସନ୍ନତା ରହିଥିବ। ମଉସା କୁହନ୍ତୁ ଗୋଟିଏ କଥା, ଆପଣଙ୍କ ବୟସର ଲୋକ ସେବା ପାଉନାହାନ୍ତି? ଖଟ ତଳକୁ ଓହ୍ଲାଉଛନ୍ତି, କରୁଛନ୍ତି, ଆପଣ କିନ୍ତୁ ଲୋକଙ୍କ ସେବା କରୁଛନ୍ତି। ଏହା କ'ଣ ଭଗବାନଙ୍କ କୃପା ନୁହେଁ? ଏ ବି ଭଗବାନଙ୍କର ପରମ କୃପା, ହେଉଛି ପରମ କୃପା। ସେଇପାଇଁ ଭଗବାନ କହିଲେ ଶୀତୋଷ୍ଣ ସୁଖ ଦୁଃଖେଷୁ, ଅନୁକୂଳତା ଆଉ ପ୍ରତିକୂଳତା ଯାହାଙ୍କ ଉପରେ ପ୍ରଭାବ ପକାଇ ପାରେ ନାହିଁ, ସେ ହେଉଛନ୍ତି ଭକ୍ତ। ଅନୁକୂଳତା କାହାକୁ କହିବା? ଆପଣଙ୍କ ମନ ଇଚ୍ଛା ଅନୁସାରେ ସବୁ ବ୍ୟବସ୍ଥା ହେବାକୁ ଅନୁକୂଳତା। ଦୈନନ୍ଦିନ ସକାଳୁ ଉଠିଲା ବେଳକୁ ଆପଣଙ୍କୁ ଚା ମିଳୁ, ବିସ୍କୁଟ ମିଳୁ, ପିଜା ମିଳୁ, ବର୍ଗର ମିଳୁ, ଆପଣ କହିବେ ମୋ ଜୀବନଟା ବହୁତ ସୁଖ ଅଛି। ଯଦି ଟିକିଏ କମିଗଲା, ହରି ମଉସା କ'ଣ ହେଲା? ହଁ, ଆମ ଭାଗ୍ୟ ଭଲ ନାହିଁ, ଆମେ ଗଲୁ ଆଉ ଭଲ ନାହିଁ, ସଂସାର ଭଲ ନାହିଁ। ତାମାନେ କ'ଣ ଭଗବାନ କହୁଛନ୍ତି? ସେସବୁ ଅନାତ୍ମ ବସ୍ତୁରେ ଯେଉଁମାନେ ସୁଖ ଦୁଃଖକୁ ଖୋଜନ୍ତି, ଅନାତ୍ମ ବସ୍ତୁ ଅର୍ଥାତ ବାହାର ବସ୍ତୁରେ, ସେମାନେ ବାର ବାର ଦୁଃଖିତ ଆଉ ସୁଖୀ ହୁଅନ୍ତି, ଦୁଃଖୀ ହୁଅନ୍ତି, ବାର ବାର ସୁଖୀ ହେବେ, ଦୁଃଖୀ ହେବେ। କାହିଁକି ନା ତାଙ୍କ ଇଚ୍ଛା ଅନୁସାରେ ହେଇଗଲେ ସୁଖୀ, ତାଙ୍କ ଇଚ୍ଛାର ବିରୁଦ୍ଧ ହେଇଗଲେ ସରିଗଲା। ଭାଗବତ ମାନିବେନି, ସେ ନନା କ'ଣ ନନାକୁ ମାନିବେ, ଯାହା ହବ ହବ। କାହିଁକି ନା ଏମାନେ ହେଲେ ଏଇ ବ୍ୟକ୍ତି ନାତ୍ମନସ୍ତୁ। ହଁ, ଭଗବାନ କହୁଛନ୍ତି ଶୀତୋଷ୍ଣ ସୁଖ ଦୁଃଖେଷୁ। ଏବଂ ପୁଣି ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ଇଏ ବ୍ୟକ୍ତିମାନେ କେବେ ସ୍ଥାୟୀ ଶାନ୍ତି ପ୍ରାପ୍ତ ହୁଅନ୍ତି ନାହିଁ। ଯଦି କିଛି ଦିନ କୁହନ୍ତି ଆମର ଶାନ୍ତି ହେଇଗଲା ମନ, ପୁନଶ୍ଚ ସାଂସାରିକ ସୁଖ ଲାଭର ଇଚ୍ଛା ସେମାନଙ୍କୁ ବିବ୍ରତ ପୁଣି କରେଇବ। କେମିତି? ପୁଣି ଭଗବାନ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ଯେତେବେଳେ ଆପଣ ଦେଖିବେ ଗୋଟିଏ ପବନ ନହେଲେ ଦୀପ ଜଳିବ ନାହିଁ। ଆପଣ ଗୋଟେ ଦୀପ ଜଳଉଛନ୍ତି, ହଁ, ମହମବତୀ ଟିକେ ଜଳାଉଛନ୍ତି, ପବନ ଆପଣ ତାକୁ ପୁରା କାଚ ଗ୍ଲାସ ଘୋଡ଼େଇ ଦେବେ, କିଛି ସମୟ ପରେ କ'ଣ ହେବ? ଲିଭିଯିବ। ଆଦର ଆପଣ ଜାଣିଲେ ପବନ ନହେଲେ ଲିଭିଯିବ। ପୁଣି ଆପଣ ଦେଖିବେ ଜୋର ପବନ ବହିବ, ତାର ଶିଖା କ'ଣ ହେବ?
ଦୋଦୁଲ୍ୟମାନ ହେଇ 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 ଲିଭିଯିବ। ତାହେଲେ ତାକୁ କ'ଣ ଦରକାର? ଯେତିକି ପବନ ଆବଶ୍ୟକ ସେତିକି ଦରକାର ହେଲେ ସ୍ଥିର ଭାବରେ ସେ ଜଳିବ। ଅର୍ଜୁନକୁ ଭଗବାନ ସେଇ କଥା କହୁଛନ୍ତି, ନା ସୁଖ ନା ଦୁଃଖ, ଯାହା ପଡ଼ୁଛି ପଡ଼ୁ। କାରଣ ସୁଖ ଦୁଃଖ ଆମ ଇଚ୍ଛାରେ ଆସେ ନାହିଁ କି ଇଚ୍ଛାରେ ଯାଏ ନାହିଁ। ସେ ତା ଇଚ୍ଛାରେ ଆସିବ, ତା ଇଚ୍ଛାରେ ଯିବ। କିନ୍ତୁ ସୁଖ ଦୁଃଖକୁ ଭୋଗ କରୁଥିବା ମଣିଷ ଯିଏ ଭଗବାନଙ୍କୁ ଧରିଥିବ, ନା ସେ ସୁଖରେ ଉତ୍ଫୁଲ୍ଲିତ ନା ଦୁଃଖରେ ବିଚଳିତ। କହୁଛନ୍ତି ହେ ଅର୍ଜୁନ, ସିଏ ହିଁ ମୋର ଭକ୍ତ ଅଟେ। ଦେଖନ୍ତୁ କେତେ କଥା ଭଗବାନ କହୁଛନ୍ତି, ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନପମାନୟୋ। ମାନ ଆଉ ଅପମାନ, ମାନ ଆଉ ଅପମାନ, ମାନ ଆଉ ଅପମାନ। ମାନ ପାଇଲା ବେଳେ କ'ଣ ଭାବିଲା? ଏଇଠି ପୁଣି ଏକ ବୈଜ୍ଞାନିକ ତଥ୍ୟ ରଖିଦେଲେ ଭଗବାନ ଅର୍ଜୁନ ଆଗରେ। ମାନ ଯେତେବେଳେ ପାଏ ମଣିଷ କେତେ ଖୁସି ହୁଏ, ଆନନ୍ଦରୁ ଆନନ୍ଦ ହୁଏନି? କାହିଁକି ଆନନ୍ଦ ହୁଏ? ଏବଂ ଅନ୍ୟ ଜାଗାରେ ଯାଇ କହେ, ଆହା ମୁଁ ଅମକ ଜାଗାକୁ ଯାଇଥିଲି ଯେ ଏଡ଼େ ମୋଟାର ଗଜର, ଏଡ଼େ ମୋଟା, ହଁ, ଆସିଲା ବେଳକୁ ଖାଲି ପଇସା ମୋ ଉପରକୁ ଫୋପାଡ଼ୁଥାନ୍ତି ଲୋକ, ଗୋଡ଼ ତଳେ ଖାଲି ନମ୍ ନମ୍ ପଡ଼ିଯାଉଥାନ୍ତି। ଆହା ଆପଣ କ'ଣ କଲେ, ଆପଣ ଭଳିଆ ଲୋକ ଆଉ ନାହିଁ।
ହାର କରି ଗଳେଇ ଦେଲେ।
ତାହେଲେ କାହିଁକି ଭଲ ଲାଗିଲା ସେ କଥା ଗୁଡ଼ାକ ଆମକୁ? କାହିଁକି ଭଲ ଲାଗିଲା? ଭଗବାନ ଏଠି ଗୋଟେ ବିଜ୍ଞାନ ଭିତ୍ତିକ କଥା ଲେଖିଦେଲେ। ଯେତେବେଳେ ଆମକୁ ସବୁ ସୁଖ ମିଳିଥାଏ, ଯେତେବେଳେ ସବୁ ଆମକୁ ଅନୁକୂଳତା ମିଳିଥାଏ, ସେତେବେଳେ ଆମେ କ'ଣ ଭାବୁ ଜାଣିଛନ୍ତି ନା? ମୁଁ ଗୋଟେ ମାରିଦେଲି ଡାଇଲଗ ଯେ ଗୋଟେ ଡାଇଲଗରେ ପୁରା ମଞ୍ଚ କମ୍ପିଗଲା ଆଉ।
ବଡ଼ ଆର୍ଟିଷ୍ଟ।
ହଁ, ଗୋଟାଏ ଡାଇଲଗରେ ମଞ୍ଚ କମ୍ପିଗଲା। କ'ଣ ଦେଖିବ ଲୋକ କ'ଣ ହେଲେ। ତା ପରଦିନ ଅପମାନ ପାଇଛି, ଜୋତା ଫୋପାଡ଼ିଛନ୍ତି ଲୋକ। ସେଇଦିନ କ'ଣ କହିବ, ମୁଁ ଏମିତିଆ ଗୋଟେ ଡାଇଲଗ ମାରିଦେଲି ଯେ ବଦମାସିଆ ଡାଇଲଗ, ଜୋତା ମାରିଦେଲେ, ସେ କଥା କହିବନି। କହିବ କି? ଭଗବାନ ଅର୍ଜୁନ କହୁଛନ୍ତି ସେ କହିବନି। କାହିଁକି କହିବନି? ସେଦିନ ପଚାରିବ ଯେ ତୁ ତ ଏତେ ଭଲ ଯାତ୍ରା କଲା ବାଲା ଡାଇଲଗ ଭଲ ମାଇଲୁ, ଜୋତା ମାଡ଼ ଢେଲା ମାଡ଼ କାହିଁ ଲୋକ ଦେଲେ? ହେଲେ ଲୋକ ଗୁଡ଼ାକ ଭଲ ନୁହନ୍ତି। ଅର୍ଜୁନ କହୁଛନ୍ତି, ଅର୍ଜୁନ ସେତେବେଳେ ତୁ କ'ଣ କହିବୁ ନା ଲୋକ ଗୁଡ଼ାକ ଭଲ ନୁହନ୍ତି, ବାଜେ ଲୋକ ଗୁଡ଼ାକ। ଆରେ କାଲି ରାତିରେ ପରା କ'ଣ କହୁଥିଲୁ, ଗଜରା ମାଳ ଟଙ୍କା ଫଙ୍କା ସବୁ ଦେଲେ ତାଳି ମାଇଲେ, ଆଜି କ'ଣ ଢେଲା ମାଳ କହୁଛି ଖରାପ ଲୋକ? ଲୋକ ତ ସେଇ ଲୋକ, କିଛି ପରିବର୍ତ୍ତନ ହେଇନି। ନା, ପରିବର୍ତ୍ତନ ହେଇଛି ଗୋଟିଏ ଜିନିଷ, ଯାହାକି ତୁ। ଲୋକ ପରିବର୍ତ୍ତନ ହେଇନାହାନ୍ତି, ଲୋକଙ୍କର ଯାହା ଚିନ୍ତାଧାରା ସେ ଠିକ୍ ଅଛନ୍ତି। ସେମାନେ କେତେବେଳେ କାହାକୁ ଉଠେଇ ଆକାଶରେ ବସେଇ ଦେବେ, କେତେବେଳେ ପକେଇକିରି ଚଢ଼ି ଚାଲିଯିବେ। ତା ଭଳିଆ ଯଦି ଖାଲ ଥିବ କହିବେ ଲୋକଟା ମୋଟା ହେଇଛି, ପକେଇ ଦିଅ ଆକୁ, ପକେଇ ଦିଅ, ଆମ ଜାଗାଟା ହେଇଯିବ, ଆମେ ତାପରେ ଗାଡ଼ି ଫାଡ଼ି ନେଇଯିବା। ଯେଉଁ ଲୋକ ତୁମ ବେକରେ ଫୁଲମାଳ ପକେଇ ଠାକୁର ସଜେଇଥିଲେ। ଲୋକ କେବେ ପରିବର୍ତ୍ତନ ନୁହନ୍ତି, ଲୋକ ଚରିତ୍ର ବି କେବେ ପରିବର୍ତ୍ତନ ନୁହେଁ, ଜଗତ ବି ପରିବର୍ତ୍ତନ ନୁହେଁ। ସିଏ ତାଙ୍କ ରାସ୍ତାରେ ଠିକ୍ ଅଛନ୍ତି। କେବଳ ତୁମେ ପରିବର୍ତ୍ତନ ବାର ବାର ହଉଛ। କ'ଣ ହଉଛ ନା ଅନାତ୍ମ ବସ୍ତୁରେ ଆଶା ରଖୁଛ, ପୁଣି ଅନାତ୍ମ ବସ୍ତୁର ଆଶା ଛାଡ଼ୁଛ, ପୁଣି ଭଗବାନଙ୍କ ପାଖରେ ଆଶା ରଖୁଛ, ପୁଣି ଅନାତ୍ମ ବସ୍ତୁରେ ଆଶା ରଖୁଛ। ଆମ ଭାଗବତରେ କ'ଣ ହେଇଛି, କ'ଣ ଲେଖା ହେଇଛି? ସେଇ ବସ୍ତାକୁ ଭାଗବତ କ'ଣ ଏମିତି ବୁଝେଇଛନ୍ତି? କହିଲେ ଦୁଇ ନାବରେ ଗୋଡ଼ ଦେଇ ଗୋବିନ୍ଦ ଛାତି ଫାଟିଣ ପ୍ରାଣ ଯାଇ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ। ବୋଲନ୍ଦେ ଏକବାର ହରି ହରି ବୋଲ। କହିଲେ ଏଇ ଯୋଉ ଭକ୍ତ ଗୁଡ଼ାକ ଦୁଇ ନାବରେ ଗୋଡ଼ ଦେଇଥାନ୍ତି, ଦୁଇ ନାବ କ'ଣ ଏଠି କାହାକୁ ଭଗବାନ ଆମ ଯୋଉ କଥା ଚାଲି ଆ ଦେହରେ ଦୁଇଟା ନାବ କିଏ ନା ନିଜ ଉପରେ ଭରସା, ପ୍ରଭୁ ଉପରେ ଭରସା। ନିଜ ଉପରେ ଯଥେଷ୍ଟ ଭରସା, ଲୋ ବାପ ମୋ ଜ୍ଞାନ, ମୋ ଡାଇଲଗ, ମୋର ବୁଦ୍ଧି, ମୋ ବିଦ୍ୟା, ଆହା, ସେଇ ଯୋଗୁଁ ସମ୍ମାନ। ଅପମାନ ପାଇଲା ବେଳେ ଲୋକମାନେ ଖରାପ, ଭଗବାନ ଖରାପ, ମୋତେ ଦୁର୍ଭାଗ୍ୟ ଦେଲେ। କହିଲେ ଏ ବ୍ୟକ୍ତି କେବେ ଜିତାତ୍ମନ ହେଇପାରିବ ନାହିଁ, ପ୍ରଶାନ୍ତସ୍ୟ ପ୍ରଶାନ୍ତ ଚିତ୍ତ ହେଇପାରିବନି, ପ୍ରସନ୍ନତା ତା ମନରେ ଆସିବ ନାହିଁ। ପ୍ରସନ୍ନତା ଆସିବାର ମୁଖ୍ୟ ଉପାୟ ଅଧିକ ଖାଇବା, ପୁଳା ପୁଳା ଖାଇବା, ଜମାରୁ ନ ଖାଇବା, 24 ଘଣ୍ଟା ଖାଇବା, କାହା ଦେହରେ ସୁଖ ଅଛି କୁହନ୍ତୁ ନା? ଭଗବାନ କହୁଛନ୍ତି କିଛିଥିରେ ବି ସୁଖ ନାହିଁ। ସୁଖ କୋଉଠି ଅଛି ନା ତୁମ ଅନ୍ତର ଭିତରେ ଅଛି। ଅନ୍ତର ଭିତରେ ଯୋଉ ସୁଖ, ସେ ହେଉଛି ପ୍ରକୃତ ସୁଖ। ଅନ୍ତରରୁ ଯେଉଁମାନେ ସୁଖ ଅନୁଭବ ନ କରନ୍ତି ବାହ୍ୟ ବସ୍ତୁରୁ, ବାହାର ତ ସବୁବେଳେ ପରିବର୍ତ୍ତନଶୀଳ ନାଇଁ କି ମଉସା? ବାହାରଟା କ'ଣ ସବୁବେଳେ ଠିକ୍ ଅଛି? ଆଜି ଆମ ପ୍ରତିବେଶୀ କିମ୍ବା ପଡ଼ୋଶୀ କି ଆମ ଘର ଲୋକ କିଏ ଗୋଟେ ମରିଗଲା, ଯଦି ମରିଯିବ ଆମେ କ'ଣ ଏତେ ଖୁସିରେ ଆସି ଏଠି ଭଜନ କରିପାରିବା ନା? କାହିଁକି କରିପାରିବାନି ନା ଆମ ଭିତରଟା ସ୍ଥିର ହେଇନି। କହିଲେ ହେ ଅର୍ଜୁନ, ଆମେ ବାହାର ଲୋକ ମରିଗଲା ବେଳେ ତାକୁ ଉପଦେଶ ଦେଉଛୁ ସଂସାରରେ କ'ଣ ଅଛି, ମାୟା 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 କହି ତାକୁ ଭୁଲଉଛୁ, କିନ୍ତୁ ନିଜର ହେଇଗଲା ପରେ ଆମେ କାନ୍ଦୁଛୁ। କାରଣ ଆମେ ସ୍ଥିରତା ହେଇନି। ଆମେ ଯେଉଁଠୁ ସୁଖ ପାଇବାର ଉଦ୍ଗମ ସ୍ଥଳ ଆମେ ତାକୁ ଭଲ ଭାବରେ ପାଇନାହୁଁ। ସେଇପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ଏତାଦୃଶ ବ୍ୟକ୍ତି କେବେ ଶାନ୍ତ ହେଇପାରିବେନି, ପ୍ରଶାନ୍ତ ଚିତ୍ତ ହେଇପାରିବେନି। ଆପଣ ଗୋଟିଏ ଉଦାହରଣ ଦେଲେ ଭଗବାନ, କୋଉଟା ନା ଦୀପ ବା ମହମବତୀ ଆଉ ପବନ। ଆଉ ଗୋଟେ ଉଦାହରଣ କ'ଣ ହେଇପାରେ? ନିସ୍ତରଙ୍ଗ ପୋଖରୀ ଏବଂ ପବନ। ଆପଣ ଦେଖିବେ ଯେତେବେଳେ ପବନ ଜୋରେ ବହୁଥିବ, ଜଳ ଭିତରେ ବଡ଼ ବଡ଼ ଢେଉ ଉଠିବ। ଯେତେବେଳେ ପବନ ଶ୍ରାନ୍ତ, ସେତେବେଳେ ଢେଉ ବି ଶ୍ରାନ୍ତ। ଆଉ ଗୋଟିଏ କଥା ବି ଆପଣ ଦେଖନ୍ତୁ, ଭଗବାନ ଉଦାହରଣ ଦେଉଛନ୍ତି, ବଢ଼ିଆ କଥା ମନେ ରଖନ୍ତୁ, ଏସବୁ ଦୁର୍ଲଭ କଥା। ଆପଣ ସମୁଦ୍ରର କୂଳରେ ଲହଡ଼ି ଦେଖିବେ, ସମୁଦ୍ର ମଝିରେ ଲହଡ଼ି ନଥାଏ। କାହିଁକି ମଝିରେ ଲହଡ଼ି ନଥାଏ ନା ଯେତେ ଯେତେ ଗଭୀରତାକୁ ଆପଣ ଯିବେ, ଯେତେ ଯେତେ ଗଭୀର ଜଳରାଶି, ସେତେ ସେତେ ସ୍ଥିରତା ଆସିଯିବ। ଯେତେ ଯେତେ ଗଭୀର ଭାବରେ ଆପଣ ଭଗବାନଙ୍କୁ ଜାଣିବେ, ଭଲ ପାଇବେ, ଭଗବାନଙ୍କ ସମର୍ପିତ ହେଇଯିବେ, ସେତେ ସେତେ ସ୍ଥିର ହେଇ ହେଇକା ଯିବେ। ଆପଣ ଯେତେ ଯେତେ ଭଗବାନଙ୍କ ପାଖକୁ ଯାଇପାରୁନି, ସଂସାରକୁ ଭଲ ପାଉଥିବେ, ଖାଲି ଏଣେ ହାତେ ସେଣେ ହାତେ ଦେଇ ବୁଲୁଥିବେ, ମୁଣ୍ଡଟା ଖପରା ଭଳିଆ ସବୁବେଳେ ଥିବ। ଦରକାର ପଡ଼ିଲେ ପୂଜା କରୁ କରୁ ଟିକେ ଭୁଲ କଲା, ତା ମୁଣ୍ଡକୁ ବାଡ଼େଇ ଫଟେଇ ଦେବେ। କାରଣ ଏସବୁ କାହିଁକି ନା ଅଜ୍ଞାନତା। ମନେ କଲେ ପ୍ରଶାନ୍ତ ଆସିବନି। ଯେତେ ଯେତେ ଗଭୀରତା ଜଳରାଶିକି ଯିବେ ସେତେ ସ୍ଥିରତା, ଯେତେ ଯେତେ ପାଖକୁ ଆସିବେ ଅଳ୍ପ ଅଳ୍ପ ଜଳ, ସେତେ ବଡ଼ ବଡ଼ ଲହରୀ। କାରଣ ଗଭୀରତା ଭିତରକୁ ପ୍ରବେଶ କର। ଈଶ୍ୱର କୃଷ୍ଣ ହେଉଛନ୍ତି ଗଭୀର। ତାଙ୍କୁ ଯେତେ ଭଲ ପାଇ ପାଇକା ଯିବା, ଯେତେ ଜାଣିବା ଏବଂ ତାଙ୍କ ଇଚ୍ଛାରେ ସବୁ ହେଉଛି ବୋଲି ଭାବିବା, ଧୀରେ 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 ଆମେ ସ୍ଥିର ହେଇଯିବା। ନହେଲେ ଅସ୍ଥିର ହେଇଯିବା, ଅସ୍ଥିର ହେଇକିରି ମରିଯିବା ବି ମଧ୍ୟ। ବୁଲି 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 ଅସ୍ଥିରତା। ଉଦାହରଣ କିଏ ବେଦାନ୍ତ ଦେଲେ, କିଏ ସେ ସେଇଭଳି ହୁଏ ନା ହିରନ୍। କିଏ ସେ? ହରିଣ। ହରିଣ ଯୋଉ ହରିଣ ଯାର ନାଭିରେ କସ୍ତୁରୀ ହୁଏ, କସ୍ତୁରୀ ମୃଗଟି, ସେ କେମିତି ମରେ ନା ତା ଭିତରୁ ଏକ ବାସ୍ନା ଆସେ। ଯେତେବେଳେ କସ୍ତୁରୀ ହେଇଯାଏ, ତା ଭିତରୁ ତା ନାଭି କେନ୍ଦ୍ରରୁ ବାସ୍ନା ଆସେ, ଚତୁର୍ଦିଗ ମହକି ଯାଏ। ମହକି ଗଲା ପରେ କ'ଣ ହୁଏ? ତା ନାକରେ ମଧ୍ୟ ତା ବାସ୍ନାଟା ବାଜେ। ଯେତେବେଳେ ବାଜେ ସେ ଆହୁରି ପାଗଳା ହେଇଯାଏ। କ'ଣ କରେ ନା ଇଏ ବାସ୍ନା କୋଉଠି ଆସୁଛି ସେ ଖୋଜିବାକୁ ଲାଗେ। ଏତେ ମୂର୍ଖ, ସେ ବାସ୍ନା ଯେ ତା ଭିତରୁ ଆସୁଛି ସିଏ ଭୁଲି ଯାଇଥାଏ। ସେ ଭାବେ କୋଉଠି ଏ ବାସ୍ନା ଆସୁଛି, ଦୌଡ଼ି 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 ବିଭିନ୍ନ ଦିଗକୁ ଦୌଡ଼ିବ, ବିଭିନ୍ନ ଆଡ଼କୁ ଦୌଡ଼ିବ, କୁଆଡ଼େ ଆସୁଛି, କୁଆଡ଼େ ଆସୁଛି, କୁଆଡ଼େ ଆସୁଛି। ଏ ଦୌଡ଼ିବା ଭିତରେ କ'ଣ ହେଇଥାଏ ଭାଇ? ଖାଇବା ପିଇବା ଛାଡ଼ି ଦେଇଥାଏ। ତାପରେ କ'ଣ ହୁଏ? ଦୌଡ଼ି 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 ଦିନେ ଦିନେ ପଡ଼ିକିରି ମରିଯାଇଥାଏ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମ ପାଇନୋ ନିତ୍ୟା ତାଂ ସ୍ଥିତିକ୍ଷେସ୍ୱ ଭାରତ। ଯେପରି ଭଲ ଖବର ପାଇଲେ ଆପଣଙ୍କ ମନ ପୁରା ଆନନ୍ଦ ହେଇଯାଉଛି, ଯେପରି ମନ୍ଦ ଖବର ପାଇଲା ପରେ ଆମେ କାନ୍ଦଣା ଆରମ୍ଭ କରିଦଉଛେ। ସମ୍ମାନ ପାଇଲା ପରେ ଖୁସି, ଅସମ୍ମାନିତ ହେଇଗଲା ମାନେ ଦୁଃଖୀ। କାରଣ କ'ଣ? କାରଣ ହେଉଛି ମାତ୍ରା ସ୍ପର୍ଶ, ଅର୍ଥାତ୍ ବାହ୍ୟ ସଂସ୍ପର୍ଶରୁ ଆସୁଥିବା ସୁଖ ପଛରେ ଯେଉଁ ପର୍ଯ୍ୟନ୍ତ ଆମେ ଗୋଡ଼େଇଥିବା, ସେ ପର୍ଯ୍ୟନ୍ତ ହରିଣର ଅବସ୍ଥା ହେବ ଆମର। ଗୋଡ଼େଇ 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 ସୁଖକୁ ଗୋଡ଼େଇ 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 ସୁଖ ମିଳିବନି। କାରଣ ଯାହା ଯାହା ଦେହରୁ ଆମେ ସୁଖ ସବୁ ଆଶା କରିଥିବା, ସେ ସୁଖ ଗୁଡ଼ିକ ସବୁ ଖଣ୍ଡିତ ସୁଖ। ଆପଣ ମିତ୍ରତାରୁ ସୁଖ ଆଣିବେ ଯେ ଆମେ କହୁନୁ ବେଳେବେଳେ, ସିଏ ମୋର ସୁଦାମା ଆଉ କୃଷ୍ଣ ଭଳିଆ ସାଙ୍ଗ। ଆରେ ସୁଦାମା କୃଷ୍ଣ ଭଳିଆ ସାଙ୍ଗ, ସୁଦାମା ଭିକ ମାଗିଲାଣି, କୃଷ୍ଣ ରାଜା ହେଇଗଲାଣି। ଏତେ ଦିନ ବ୍ୟବଧାନ, ଜଣେ ଭିକ ମାଗି ଖାଉଛି, ଜଣେ ରାଜା ହେଇଯାଇଛି। କି ସାଙ୍ଗ ଇଏ? ଏ ଯୋଉ ଗ୍ୟାପ ରହିଲା କେତେ ଦିନ, ଇଏ କୃଷ୍ଣ କୁଆଡ଼େ ଯାଇଥିଲା, ସୁଦାମା କୁଆଡ଼େ ଯାଇଥିଲା? ବର୍ଷ ବର୍ଷ ଧରି ରାଜା ହେଲାଣି, ବର୍ଷ ବର୍ଷ ଧରି ଭିକ ମାଗିଲାଣି, ମନ ପଡୁଥିଲା? ପଡୁଥିଲା ନା ଆର ପଡୁଥିଲା ତା ମନ, ନା ତାର ପଡୁଥିଲା ଆର ମନ? ଆର ମନ ପଡୁନଥିଲା ତା କଥା, କାରଣ ଏ ଦୁଃଖ ଭୋଗିବାର ଅଛି ଆକୁ। ସିଏ ଆକୁ ଖୋଜୁନଥିଲା ଏଇ ପାଇଁ ଏ ଲୋକଟା ଅନେକ ଲୋକଙ୍କ ଠାରୁ ଛଡ଼େଇ ଆଣି ଖାଇଛି, ଏଇଟା ଭିକାରୀ ହେଇ ବୁଲିବା ଉଚିତ। ଯେତେବେଳେ ଆର ମନ ପଡ଼ିଗଲା, ସୌଭାଗ୍ୟ ବେଳ ଆସିଲା ତା କଥା, ତାର ମଧ୍ୟ ଆ କଥା ମନ ପଡ଼ିଗଲା। ଚିହ୍ନି ପକେଇଲା, ମୋ ସାଙ୍ଗ କୁଣ୍ଡେଇ ପକେଇଲା, ଗୋଡ଼ ଧୋଇଦେଲା, ପାଣି ପକେଇଦେଲା। ସେତେବେଳେ ପଚରା ହବରେ, ବାବୁ ଇଏ ଆଗରୁ ଇଏ ଭିକ ମାଗି ବୁଲୁଥିଲା, ତମକୁ କ'ଣ ଜଣା ଯାଉନଥିଲା? ତମେ ପରା ଭଗବାନ, ତମେ କ'ଣ ଜାଣିପାରୁନଥିଲ ତମ ସାଙ୍ଗର ଅବସ୍ଥା ଏମିତି? ସେତେବେଳେ ସେ ଗୋଟେ ମୁର୍କି ହସା ମାଇଲା, କାରଣ ଭୋଗିବାର ଅଛି ଆର ଭୋଗି ସାରିଲା ପରେ ମନେ ପଡ଼ିଲା। ଜିତାତ୍ମନ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତ। ୟାର ମନ ମୋ ଆଡ଼କୁ ନଥିଲା, ଯଦି ଥାନ୍ତା ଆଜି ଯେପରି ଜିଦ୍ଦି ଧରିକିରି ଆସିଛି, କାଲି କାହିଁକି ଏତେ କଷ୍ଟ ଭୋଗୁଥିଲା? କ'ଣ ମୋ କଥା ମନେ ପଡ଼ୁନଥିଲା? ଯେଉଁଦିନ ଦୃଢ଼ ଭାବରେ ମନେ ପଡ଼ିଗଲା, ସେଇଦିନ ସବୁ ଦୁଃଖର ଅବସାନ ହେଇଗଲା। ଆଚ୍ଛା, ଶିକା ହେଇଥିଲା ସୁଦାମାକୁ, ଏୟା ମାଗିବ, ସେୟା ମାଗିବ, ଚାଉଳ ମାଗିବ, ଟଙ୍କା ମାଗିବ, ସାର୍ଟ ପ୍ୟାଣ୍ଟ ମାଗିବ, ଘର ମାଗିବ। କିନ୍ତୁ ସୁଦାମା ଯେ ଯେତେବେଳେ ପହଞ୍ଚିଗଲା ତାଙ୍କ ପାଖରେ, ଆଉ କିଛି ମାଗିଛି କି? କାହିଁକି ମାଗିଲାନି? ଆପଣ କୁହନ୍ତୁ, କାହିଁକି ମାଗିଲାନି? ତା ଘରକୁ ଦେଖି ଭୁଲିଗଲା, ନା ତା ସ୍ତ୍ରୀକି ଦେଖି ଭୁଲିଗଲା, ନା ତା କାଚ ମାଛ ସବୁ ଦେଖିକିରି ସୁନା ରୂପାକୁ ଦେଖି ଭୁଲିଲା? କିଛି ଦେଖି ଭୁଲିଲାନି, କେବଳ ତାକୁ ଦେଖିକିରି ଭୁଲିଗଲା। କାହିଁକି ତାକୁ ଦେଖି ଭୁଲିଗଲା? ନା, ଯୋଉ ଯୋଉ ଜିନିଷ ସୁଖ ଆଉ ଦୁଃଖ ଦିଏ, ତା ଚକ୍କରରେ ପଡ଼ିଥିବା ପର୍ଯ୍ୟନ୍ତ ଆପଣଙ୍କୁ ଦୁଃଖ। ଇଏ ଲୋକ ନ ଆସିଲେ, ମୋ ସହିତ କଥା ନ କହିଲେ ମୋର ଭାରି ହତବାଗ ଆଜ୍ଞା, ବଢ଼ିଆ ସାଙ୍ଗଟା ଆଉ କଥା କହୁନି, ବଢ଼ିଆ ଲୋକଟା ଆଉ ମୋତେ ଭଲ ପାଉନି, ବଢ଼ିଆ ଲୋକଟା ମୋତେ ବାହାରି କରିଦେଲା, ବଢ଼ିଆ ଲୋକଟା ମୋତେ ଏମିତି ଦାଉ ସାଧିଲା। ସିଆଡ଼େ କହୁଛି ଦାଉ ସାଧିଲା, ସିଆଡ଼େ କହୁଛି ବଢ଼ିଆ ଲୋକ। ଏ ହେଉଛି ଦୁଇ ନାବରେ ଗୋଡ଼ ଦବା। ବଢ଼ିଆ ଲୋକ ତ ତମକୁ ବାହାରି କଲା କାହିଁକି? ନା ଅଲଗା ଲୋକ କଥାରେ। ବଢ଼ିଆ ଲୋକ କେବେ ଅଲଗା ଲୋକ କଥାରେ ପଡ଼ନ୍ତିନି। ପଡ଼ନ୍ତି ମଉସା? ପୁଣି ଆମେ ତାକୁ କହୁଛୁ ବଢ଼ିଆ ଲୋକ, ଅଲଗା ଲୋକ କଥାରେ ପଡ଼ିଛି। ଆରେ ଅଲଗା ଲୋକର କଥାରେ ପଡ଼ିବା ଲୋକ ହିଁ ଖରାପ ଲୋକ, ଭଲ ଲୋକ କିପରି ହେଲା? ତେଣୁ ଭଗବାନ ବୁଝେଇଲେ, କହିଲେ ଶୁଣୁ ଅର୍ଜୁନ, ମନେ ପଡ଼ୁନଥିଲା ସୁଦାମାର କଥା, କୃଷ୍ଣର କୃଷ୍ଣ କଥା ମନେ ପଡ଼ିନଥିଲା, କାରଣ ସୁଦାମାର ମତି କୃଷ୍ଣ ଆଡ଼କୁ ଏତେ ଆକୃଷ୍ଟ ହେଇନଥିଲା, ସ୍ଥିର ହେଇନଥିଲା, ତେଣୁ ମନେ ପଡ଼ୁନଥିଲା। ଯେଉଁଦିନ ତାର ମନ ଏକାଗ୍ର ହେଇଗଲା, ସେଦିନକ ଭଗବାନଙ୍କ ବାଟ ତା ପାଇଁ ଉନ୍ମୁକ୍ତ ହେଇଗଲା। ଯେଉଁଦିନ ତା ପଥ ଉନ୍ମୁକ୍ତ ହେଇଗଲା, ସେ ଭଗବାନଙ୍କ ନିକଟକୁ ଗଲା। ବହୁତ ଦୁଃଖ ଅଛି ଜୀବନର, କିନ୍ତୁ ଦୁଃଖର ଯନ୍ତ୍ରଣା ତାକୁ କ'ଣ କରୁନି ନା ତା ଭିତରେ ଭେଦ କରିପାରୁନି। କଷ୍ଟ ଅଛି, ଛିଣ୍ଡା ଲୁଗା ପିନ୍ଧିଛି, ଖାଇବା ପାଇଁ ମିଳୁନି, ଘରେ ପିଲାମାନେ ଦୁଃଖିତ ଅଛନ୍ତି, ଯେଉଁ ପାଇଁ ସବୁବେଳେ ନିଜକୁ କର୍ମକୁ ଭାଗ୍ୟକୁ ଦାୟୀ କରୁଥିଲା, ଆଜି କାହାକୁ ଦାୟୀ କରୁନି। କାରଣ ଏପରି ଏକ ସ୍ଥିତିରେ ଅଛି ସେ, ଦୁଃଖ ଆଉ ସୁଖ ତାକୁ ଭେଦ କରିପାରୁନି। ତାହେଲେ ଆମେ ସୁଖ ଆଉ ଦୁଃଖ ବାହାରର ଭାବନା, ବାହାରର ଭାବନା ସୁଖ ଦୁଃଖ ନା ନାହିଁ? ସେଇପାଇଁ କହିଲେ, ଯେପରି ଗରମ ହେଲା ମାନେ ଆମେ ହୁ ହା ହଉଛୁ, ଶୀତ ଟିକେ ଶୀତଳ ପବନ ବହିଲେ ଆମେ ଟିକେ ଓ କେତେ ଆନନ୍ଦ। ତେଣୁ ଯେଉଁ ସାଧୁମାନେ ସନ୍ଥମାନେ ଯାଇ ହିମାଳୟ ପର୍ବତ ଉପରେ ଅଛନ୍ତି 0 ଡିଗ୍ରୀ ସେଲସିୟସରେ, ସେ ତ ଆମରି ଭଳିଆ ରକ୍ତ ମାଂସର ଶରୀର ନା, ସେ କାଦରେ ଲୁହାରେ ତିଆରି। କାହିଁକି ସେମାନେ ସେଠି ରହିଛନ୍ତି, କେମିତି ରହିପାରିଛନ୍ତି, ତାଙ୍କର କିଛି ହେଉନି? କାରଣ ଭଗବାନ ସେଇଠି ସେ ଯେଉଁ ପ୍ରମାଣ ଦେଲେ, ସେ ଶୀତ ଉଷ୍ଣ ଅନୁକୂଳ ପ୍ରତିକୂଳର ଉର୍ଦ୍ଧ୍ୱରେ ଅଛନ୍ତି, ଯେହେତୁ ପରିସ୍ଥିତି ତାଙ୍କୁ ବାଧି ପାରୁନାହିଁ। ନହେଲେ ଆମରି ଭଳି ମଣିଷ ସେମାନେ।
ବଞ୍ଚୁଛନ୍ତି କେମିତି? ଆପଣ କାଲିଠାରୁ ଅଭ୍ୟାସ କରନ୍ତୁ ଖାଲି ଦେହରେ ବୁଲିବା। କିଛି ଦିନ ଦେହ ଟିକେ ଖରାପ ଲାଗିବ, ତାପରେ ଆପଣ ଧୀରେ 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 ଆକ୍ୱେଣ୍ଟେଡ଼ ହେଇଯିବେ। ଦେଖନ୍ତୁ, ଅନେକ ବାବାମାନଙ୍କୁ ଖାଲି ଦେହରେ ବର୍ଷ ବର୍ଷ ଧରିକିରି ବୁଲୁଛନ୍ତି, କ'ଣ ତାଙ୍କର ହେଇଯାଉଛି? ଶୀତ ଖାଇଯାଉଛି ତାଙ୍କୁ, ମଶା ଡାଁସ ଖାଇଯାଉଛନ୍ତି,
ତାରି ଆନନ୍ଦ
ଆନନ୍ଦରେ ଅଛନ୍ତି। ଯେତେ ଆବଶ୍ୟକତା ଆମେ କରିବା ସବୁ ବସ୍ତୁକୁ। ଭଗବାନ ଶ୍ରୀକୃଷ୍ଣଙ୍କର କହିବାର ମର୍ମ ହେଲା, ଯାହା ମିଳୁଛି ମୋ କୃପା ବୋଲି ଭାବ, ଯାହା ନ ମିଳୁଛି ବି ମୋ କୃପା ବୋଲି ଭାବ। ଯଦି ନିଜ ଇଚ୍ଛା ଅନୁସାରେ କିଛି ମିଳୁ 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 କହୁଛ, ତାହେଲେ କାନ୍ଦିବାଟା ହିଁ ସାର ହବ। ମିଳିପାରେ ନ ମିଳିପାରେ, ମିଳିଲେ ରହିପାରେ ନ ମିଳିପାରେ। ଦେଖନ୍ତୁ, ଯେଉଁ ଜିନିଷ ଆମେ ବ୍ୟସ୍ତ ହେଉଛୁ ମିଳିଯାଉ ମିଳିଯାଉ ମିଳିଯାଉ, ମିଳିଗଲା ପରେ କ'ଣ ହେଉଛି କୁହନ୍ତୁ? ମିଳିଗଲା ପରେ ରମେଶ ମଉସା କ'ଣ ଆମେ ଭାବୁଛୁ? ଆନନ୍ଦ ହେଉଛୁ। ଆଉ କ'ଣ ଭାବୁଛୁ? ଇଏ ଜିନିଷ ଆମ ପାଖରେ ସବୁଦିନ ରହୁ। ନା ଭୁଲ କହିଲି? ଆମ ପାଖରେ ରହୁ। ଆଜି ଆମେ କୋଟିଏ ଟଙ୍କା ପାଇଗଲେ, ବହୁତ ଆନନ୍ଦ ହେଲେ, ତାପରେ କ'ଣ ବ୍ୟସ୍ତ ରହିବା ନା ଚୋରମାନେ ନ ପଶନ୍ତୁ, କେହି ନ ନିଅନ୍ତୁ, ପଇସାଟା ସୁରକ୍ଷିତ ରହୁ। ରାତିରେ ଟିକେ ବିରାଡ଼ି ଡେଇଁ ପଇଲା ପରେ କୋଉଠି କୋଉଠି କିଏ ଆଇଲା କି, ତାରି ଆପଣଙ୍କ ଚାରିପଟରେ ବନ୍ଧୁକ ଧରିକିରି ରହିବେ ଆପଣଙ୍କ ଧନକୁ ଆଉ ଆପଣଙ୍କୁ ସୁରକ୍ଷା ଦେବା ପାଇଁ। ଚିନ୍ତା କରନ୍ତୁ, କୋଉଠି ଯାଇକିରି କୋଉଠି ଆମେ ପହଞ୍ଚି ଗଲେ। ଆଉ ଏଇଭଳିଆ ବସିପାରିବେନି ଏଠି। ଯଦି ବସିଥିବେ ଆପଣଙ୍କ ଚାରି ପାଖରେ ଚାରିଟା ବନ୍ଧୁକ ବାଲାଙ୍କୁ ବସେଇଥିବେ, ଆଉ ଯଦି ସେଇଠି ଗୋଟେ ବାଣ ଫୁଟିଗଲା, ଆପଣ ଏଠୁ ଉଠିକି ଯାଇକି ସେ ଘର ଭିତରେ ପଶିଯିବେ। ପ୍ରାପ୍ତ ବସ୍ତୁ ମିଳିଯିବ, ଇଏ ହେଉଛି ପ୍ରକୃତ ଜ୍ଞାନ। କିନ୍ତୁ ପ୍ରାପ୍ତ ବସ୍ତୁ ମିଳିସାରିଲା ପରେ ତାକୁ ସୁରକ୍ଷିତ ରଖିବା ପାଇଁ ଲୋକ ପାଗଳା ହବ। ତାପରେ କ'ଣ ହବ ନା ଧୀରେ ଧୀରେ ଭଗବାନଙ୍କୁ ଭୁଲିବାକୁ ଲାଗିବ। ଏବଂ ଇଏ ଜିନିଷ ସବୁଦିନେ ମୋ ପାଖରେ ରହୁ ବୋଲି ଭାବିବ, ସୁରକ୍ଷା ଦେବ ଭାବିବ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଏ ବସ୍ତୁ ସବୁଦିନେ କାହା ପାଖରେ ରହିଲାଣି ନା ରହିବ? ପୁଣି ଆସିଲା ବେଳେ ଆନନ୍ଦ ଦେଇ ଆସିଛି, ଯଦି ପ୍ରକାରାନ୍ତରେ କୌଣସି ପ୍ରକାର ଚାଲିଗଲା, ଦେଖିବେ ଆପଣ ଲୋକ କ'ଣ ହଉଛ, କିଏ ବିଷ ପିଇ ମଲାଣି ତ କିଏ ପାଗଳ ହେଇଗଲାଣି। କାରଣ କ'ଣ ନା ଏ ବସ୍ତୁ ଉପରେ ପ୍ରକାଣ୍ଡ ଭରସା ଅଛି। ବ୍ୟକ୍ତି, ବସ୍ତୁ, ପରିସ୍ଥିତି ଉପରେ ଯିଏ ପୁରା ଭରସା ରଖିଥାଏ, ଏ ମୋ ପାଖରେ ସବୁଦିନେ ମୁଁ ଏମିତି ରହିବି, ସବୁଦିନେ ଏମିତି ମୋ ପାଖରେ ସମସ୍ତେ ରହିବେ, ସବୁଦିନେ କରିବେ, ସେଇ ଲୋକର ଏଇଭଳିଆ ଅବସ୍ଥା ଭବିଷ୍ୟତରେ ହେଇଥାଏ। ଅର୍ଜୁନକୁ ଭଗବାନ ସାବଧାନ କରୁଛନ୍ତି, ହେ ଅର୍ଜୁନ, ସୁଖ ବାହାରେ ନ ଢୁଣ୍ଡ, ସୁଖ ନିଜ ଅନ୍ତରରେ ଢୁଣ୍ଡିବାକୁ ଚେଷ୍ଟା କରେ। ଆଜି ମଉସାକୁ ସମ୍ମାନ ଦିଆଯାଉଛି, ଏଠି ବସିଛନ୍ତି, କାଲି ଆପଣଙ୍କ ପ୍ରତି ଖରାପ ବ୍ୟବହାର ହବ, କିନ୍ତୁ ଆପଣ ଯେଉଁଭଳି ଆନନ୍ଦରେ ଆସିଥିଲେ ସେଦିନ ଯଦି ସେଇଭଳି ଆନନ୍ଦରେ ସେଇଠି ବସିକିରି ଗିନି ଟିକେ ବଜେଇ ଦେଲେ, ତାହେଲେ ଆପଣଙ୍କ ଭକ୍ତି ସାର୍ଥକ ହେଇଗଲା। କାରଣ ଆପଣ ଯେଉଁଦିନ ଆସିଥିଲେ କାହା ଆଜ୍ଞାରେ ଆସିନଥିଲେ, ଆଜି ମଧ୍ୟ କାହା ଆଜ୍ଞାରେ ଆପଣ ଏଠୁ ହଟିବେନି, କାରଣ ଆପଣଙ୍କ ହୃଦୟର ଆକର୍ଷଣରେ ଆସିଥିଲେ, ଭଗବାନଙ୍କ ଆକର୍ଷଣରେ ଆସିଛନ୍ତି। ଏବଂ ଆଜି ମଧ୍ୟ ଆପଣଙ୍କୁ ସମ୍ମାନ ମିଳିଥିଲା, କାଲି ଅସମ୍ମାନ ମିଳିଛି ମାନେ ଆପଣ କ'ଣ ଭାବିବା ଉଚିତ ଜାଣିଛନ୍ତି ନା? କ'ଣ ଭାବିବା ଉଚିତ ଜାଣିଛନ୍ତି ନା? ଯେ କି ଆପଣଙ୍କର ତପସ୍ୟା ବଢ଼ିବାରୁ ଇଏ ସବୁ ପରିସ୍ଥିତି ଆପଣଙ୍କ ପାଇଁ ଖରାପ ହେଲା। କାରଣ ଭାଗବତ କହିଛନ୍ତି, ଯେ ନରେ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି। ଯେଉଁଦିନ ଆପଣଙ୍କ ପ୍ରତି ଖରାପ ଅତ୍ୟାଚାର ହେଲା, ଆପଣ ଜାଣିବେ ଦେବତାମାନେ ଆପଣଙ୍କୁ ଏଠୁ ହଟେଇବା ପାଇଁ ଯୋଜନା କରି ଦେଲେ। ଗଳା ଧକ୍କା ବି ମରା ହବ ଆପଣଙ୍କୁ। ସାଧୁମାନଙ୍କୁ ମରା ହେଇଛି ନା ନାଇଁ? ଅଚ୍ୟୁତାନନ୍ଦକୁ ବାଡ଼େଇଛନ୍ତି ଲୋକ, ଚୈତନ୍ୟ ଦେବଙ୍କ ଜଙ୍ଘରେ ନିଆଁ ଲଗେଇ ଦେଇଛନ୍ତି। ଜିତାତ୍ମନ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତ। ସାଧନା ମାର୍ଗରୁ, ଭଜନ ମାର୍ଗରୁ, ଈଶ୍ୱରୀୟ ମାର୍ଗରୁ ସେମାନେ ବିଚ୍ୟୁତ ହେଇଛନ୍ତି। ସେମାନେ ପୁରା ହିମାଳୟ ଭଳି ସ୍ଥିର ହେଇ ରହିଛନ୍ତି। କେଉଁମାନେ ବିଚ୍ୟୁତ ହେଇଯାଇଛନ୍ତି? ଯେଉଁମାନେ ତାଙ୍କୁ ଦଣ୍ଡ ଦେଇଛନ୍ତି, ତାଙ୍କୁ କଷ୍ଟ ଦେଇଛନ୍ତି, ସେମାନଙ୍କ ନାଁ କୁଆଡ଼େ କାଳରେ କୁଆଡ଼େ ବିଲୀନ ହେଇଯାଇଛି। ଆଉ ଏମାନଙ୍କ ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇଯାଇଛି। ଆଜି ତାଙ୍କ ନାଁ ସ୍ମରଣ କରୁ କରୁ ଆମ ହାତଟି ଆପେ ଆପେ ଉଠି ମୁଣ୍ଡରେ ଲାଗିଯାଉଛି। ତେଣୁ କାହିଁକି ସେମାନେ ତ ସେଦିନ ସାଧନା ଛାଡ଼ି ପଳେଇ ଯାଇଥାନ୍ତେ। ପଳାୟନ ପନ୍ଥୀ ହୁଅନି, କାରଣ ସେମାନେ ଆଉ ଉପରେ କେବେ ଭରସା ରଖନ୍ତି ନାହିଁ। ତେଣୁ ଭଗବାନ ଅର୍ଜୁନକୁ କହିବାର କଥା, ଏ ଅର୍ଜୁନ, ତୁମେ କେବଳ ମୋ ଉପରେ ଭରସା ରଖ, କାରଣ ମୁଁ ଭରସା ଯୋଗ୍ୟ। ସଂସାରରେ ଆଉ କୌଣସି ଜିନିଷ ଭରସା ଯୋଗ୍ୟ ନୁହନ୍ତି, କିଛି ଭରସା ଯୋଗ୍ୟ ନୁହନ୍ତି। ଦେହ ଭରସା ଯୋଗ୍ୟ ନୁହେଁ। ଆଜି ଆପଣ ସାଇକେଲ ଚଲାଉଛନ୍ତି, କାଲି ମୁଣ୍ଡ ବୁଲେଇବ, ଉଠି ପାଣି ପିଇ ପାରିବେନି। ଦେହ ଭରସା ଯୋଗ୍ୟ ନୁହେଁ। ଧନ ଭରସା ଯୋଗ୍ୟ ନୁହେଁ। ହଠାତ୍ କିନା ଆପଣ ଘରୁ ଚୋରି ହେଇଯିବ, ସକାଳୁ ଉଠିଲା ବେଳକୁ ଆପଣ ଫକଟ ରାମଗିରି ଧରି। ଯୌବନ ଇଏ ବି ଭରସା ଯୋଗ୍ୟ ନୁହେଁ। ଏ ଆଜି ଅଛି, କାଲି କୁଆଡ଼େ ଫୁଟିଲା ଫୁଲ ଭଳି ମଉଳି ପଡ଼ିବ, ଜଣା ହିଁ ନାହିଁ, ଚର୍ମ ଲୋଳିତ ହେଇଯିବ। ପରିବାର ଏମାନେ ବି ଭରସା ଯୋଗ୍ୟ ନୁହନ୍ତି। କେତେ କେତେ ଭଲ ଫ୍ୟାମିଲି, ରେମଣ୍ଡର ମାଲିକ ନା ନାଇଁ, କ'ଣ ହେଲା? 1000 କୋଟି ଟଙ୍କାର ମାଲିକ ପୁଅ ନେଇ ଦାଣ୍ଡରେ ବସେଇ ଦେଇଛି, ତୋର କିଛି ପଇସା ନାହିଁ, ସବୁ ମୋର। ସେ ଗୋଟେ ବଢ଼ିଆ କଥା କହିଛି ସେ ମାଲିକ। ରେମଣ୍ଡ କମ୍ପାନୀର ଯେଉଁ ଆମେ ସବୁ ପିନ୍ଧୁଛୁ ଗଞ୍ଜି ଫଞ୍ଜି, ହଁ ସାର୍ଟ ସବୁ ରେମଣ୍ଡ କମ୍ପାନୀ, କେତେ ବଡ଼ 1000 କୋଟି ଟଙ୍କାର ମାଲିକ। କହିଲା ପୁଅକୁ କେବେ ଧନୀ କରନି, ପୁଅକୁ କେବେ ବଡ଼ ଲୋକ କରିବନି, ପୁଅକୁ ଭଲ ଲୋକ କର। ଆଜି ବଡ଼ ଲୋକ କରି ଆଜି ମୋ ଅବସ୍ଥା ଏଇଆ ହେଇଛି, ଯାଇ ଦୁଆର ମୁହଁରେ ମୁଁ ବସିଛି। ଚିନ୍ତା କରନ୍ତୁ, ଧନ ଉପରେ କାହା ଉପରେ ଆପଣ ଭରସା ରଖିବେ? କିଏ ଆପଣଙ୍କର ଭରସା ଯୋଗ୍ୟ? ପତ୍ନୀ ଦେହ ଗନ୍ଧ ଛାଡ଼ୁ, ବେମାର ହେଇକିରି କ୍ୟାନ୍ସର ହେଇଯାଉ, ହଁ ଦେହରୁ ପୋକ ଗଳନ୍ତୁ, ନାକ କେମିତି ନ ଟେକିବେ ଦେଖିବା, ଅକାମୀ ହେଇଯାଆନ୍ତୁ। ତେଣୁ ଭଗବାନ କହିଛନ୍ତି, ରେ ମୂର୍ଖ ଅର୍ଜୁନ, କାହା ଏ କେହି ଭରସା ଯୋଗ୍ୟ ନୁହନ୍ତି, ଭରସା ଯୋଗ୍ୟ କେବଳ ଏକମାତ୍ର ମୁଁ। ଯେତେବେଳେ ବି ଯେତେ ସୁସ୍ଥିତି ଆସୁ, ଯେତେ ଦୁସ୍ଥିତି ଆସୁ, ମୁଁ ତୁମ ପାଖରେ ଥାଏ, ରହିବି, ରହିଛି। ଆଉ ସବୁ କେହି ଭରସା ଯୋଗ୍ୟ ନୁହନ୍ତି ରେ। ଯେଉଁଦିନ ଆମେ ଏମାନଙ୍କର ଭରସାରେ ରହିବା, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ସେ ପର୍ଯ୍ୟନ୍ତ କାନ୍ଦୁଥିବା, ହସୁଥିବା, ହସୁଥିବା, କାନ୍ଦୁଥିବା। କୋଉ ଭଳିଆ ଏଇ ହସ କାନ୍ଦ, କୋଉ ନୃତ୍ୟ ନାଟିକା ଚାଲିଥିବ। ଦେଖିବେ ଗୋଟେ ସିନ୍ ପଳେଇଗଲା, ପୁରା ଏକାରି କଦମ୍ବ ଫୁଲରେ ନାଚ, କେତେ ଖିଲି ଖିଲି ହସ, ହଁ ଡ୍ୟାନ୍ସ ଚାଲିବ, ସେ କେତେ ସୁନ୍ଦର ସ୍ୱର ବାଜିବ, ଲୋକ ତାଳି ମାରିବେ। ପଡ଼ିଗଲା ପାଥାଟିକି ଷ୍ଟିନ୍, କେଁ କେଁ ହେଇକିରି କେନ୍ଦ୍ରା ଭଳିଆ ବାଜିବ। ହଁ ବସି ମୁଣ୍ଡରେ ଏମିତି ଏମିତି ହାତ ମାରୁଥିବ, ବସି ଛିଣ୍ଡା ସାର୍ଟ ପିନ୍ଧିକିରି ଆସିବ ସେଦିନ, ଆଉ ଫୁଲ ଫୁଲିଆ ସାର୍ଟ ପିନ୍ଧି ଆସିବନି, ସେ ରୋଲ୍ ଆସିବ, ଛିଣ୍ଡା ପଡ଼ିଯାଇଥିବ, ହାତ ଏମିତି କରି ଖାଲି ଖାଲି ବୁଲୁଥିବ, କି ମୁହଁକୁ ଦେଖିଲେ ଆପଣ ଜାଣିପାରିବେ। ହଁ ସେଇ ନାଚକୁ ଦେଖି ଶିଖିଯାଅ, ଏ ହେଉଛି ସେଇ ଜୀବନ, ଯେଉଁ ଜୀବନ ଇଏ ସଂସାର ବି ହେଉଛି ଗୋଟେ ଷ୍ଟେଜ୍, ଏଇଟା ସତ ନୁହଁ, ଇଏ ହେଉଛି ଗୋଟେ ଷ୍ଟେଜ୍। ହଁ ଆଉ ଏ ଜୀବନଟା ବି ସେଭଳିଆ ନାଟକଟିଏ, ଜୀବନଟା ବି ଗୋଟେ ଯାତ୍ରା। ସ୍ୱର ପକେଇଲା ବାଲା ଉପରେ ଟ୍ୟୁନିଂ ପକଉଛି, ସୁଖ ପକେଇଦେଲା, ଥୋଡ଼ାଏ ଖାଇ ପିଇ ପୁରା ଫିଟ୍ ଫାଟ୍ ହେଇକିରି ନାଚିଲେ, ପୁଣି ଦୁଃଖର ସ୍ୱର ପକେଇଦେଲା, ଆସିଗଲା ପାଥାଟିକ୍ ସିନ୍। ସେତେବେଳେ ଆମେ ଯଦି ନାଚିବା ସେଇଭଳିଆ ଆଗ ନାଚୁଥିଲେ, ଲୋକ କହିବେ ଇଏ ଭଲ ଯାତ୍ରା କରାଳି ନୁହେଁ। ହଁ ଦେଖନ୍ତୁ, ଟିଭିର ପରଦା ପରିବର୍ତ୍ତନ ହେଉନି, ପରିବର୍ତ୍ତନ କ'ଣ ହେଉଛି? ଦୃଶ୍ୟର ପରିବର୍ତ୍ତନ। ଟିଭି ପରଦା ଯେତେବେଳେ ଦୁଃଖ ପଡ଼ି କାନ୍ଦୁଛି, ପରଦାଟା ସୁନା ହେଇଯାଉଛି ନା ରୂପା ହେଇଯାଉଛି ନା କ'ଣ ହେଇଯାଉଛି? ପରଦା ସ୍ଥିର, ପରିବର୍ତ୍ତନ କେବଳ ଦୃଶ୍ୟର, ଦୃଶ୍ୟର ପରିବର୍ତ୍ତନ। ଆତ୍ମା ସ୍ଥିର, ପରମାତ୍ମା ସ୍ଥିର, କେବଳ ପରିବର୍ତ୍ତନ ପରିସ୍ଥିତିର, ପରିବେଶର, ହଁ ଜୀବନର ପରିବର୍ତ୍ତନ, ସମୟର। ଯେ ଜ୍ଞାନୀ ଲୋକ ସେ ଜାଣିଛି ଏ ଟିଭିର ପରଦା। ଆଉ ଗୋଟେ ଗୋଟେ ଲୋକ ଦେଖୁନାହାନ୍ତି, ଯାତ୍ରା ଦେଖୁ ଦେଖୁ କାନ୍ଦି କାନ୍ଦି ପକେଇକି ଲୁହ ପୋଛି, ସତରେ ଗୋଟେ ଘଟି ଯାଉଛି ତାଙ୍କ ଆଗରେ। ନାଇଁ ନାଇଁ। ଆଉ ଗୋଟେ ଗୋଟେ ଲୋକ କ'ଣ କରନ୍ତି ନା, ପୁରା ଯେତେବେଳେ ଫୁଲ ମଜାଦାର ସିନ୍ ପଡ଼ିବ, ଡେଇଁ ଡେଇଁ ନାଚନ୍ତି ତାଙ୍କ ସାଙ୍ଗରେ। ଏଇ ଲୋକ ହେଉଛନ୍ତି ପାଗଳାଙ୍କୁ କୁହାଯାଏ। ଏଇ ଲୋକଙ୍କ ସହିତ ଏଇ ଲୋକଙ୍କୁ ତୁଳନା କରିଛନ୍ତି ଭଗବାନ। କିଏ ନା ଯେ ମିଛକୁ ସତ ଭାବନ୍ତି। ଏ ଦୁନିଆ ବି ଏକ ଷ୍ଟେଜ୍। ଆମେ ହେଉଛୁ ଜଣେ ଜଣେ ଆକ୍ଟର, ସବୁ ଯାତ୍ରା କଲା ବାଲା, କିନ୍ତୁ ଡାଇରେକ୍ଟରଟା ଉପରେ ବସିଛି। ଆମେ ସବୁ ଆକ୍ଟର ତଳେ, ଡାଇରେକ୍ଟର ଉପରେ ବସିଛି। ଯିଏ ଜୀବନଟାକୁ ଭଲରେ ନିଭେଇ ପାରିଲା, ଯାତ୍ରା କରିପାରିଲା, ସେ ଜଣେ ଭଲ କଳାକାର। ଯିଏ ଭଲରେ ନ ନିଭେଇ ପାରିଲା, ଲୋକ ତାକୁ ଢେଲା ପଥର ମାଇଲେ। ଭଗବାନ କହୁଛନ୍ତି ଗୋଟେ ଭଲ ଆଚ୍ଛା କଳାକାର ହେଲା ପାଇଁ ପଡ଼ିଲେ କାନ୍ଦ ହସ, କିନ୍ତୁ ମନେ ରଖିଥାଅ ଏଇଟା ହେଉଛି ଯାତ୍ରା ବୋଲି। ଏ ଜୀବନଟା ଗୋଟେ ଯାତ୍ରା, ଏ ଜୀବନଟା କେବେ ସତ୍ୟ ନୁହେଁ। ଯଦି ସତ୍ୟ ହେଇଥାନ୍ତା ଆପଣଙ୍କୁ ଅନେକ ଲୋକ ଛାଡ଼ିଗଲେଣି, ଏବେ ବି ପୁଣି ଆପଣ ବି ଛାଡ଼ିଯିବା ପାଇଁ ବସିଲେଣି। କାହିଁ ସେମାନେ, କାହିଁ ସେ ଦୃଶ୍ୟପଟ?
ରାତିରେ ଉଠେଇ ଆପଣଙ୍କ ପାଟିରେ ରୁଟି ଆଉ କ୍ଷୀର ଖୋଇ ଦେଉଥିବା ମା କାହିଁ? ହଁ, ବାହାରୁ ଖରାରେ ଆସିଲା ବେଳକୁ ଗାମୁଛାରେ ପୋଛି ଦେଉଥିବା ବାପା କାହିଁ? କିଏ କାହିଁ ଏଠି? ଆଜି 15 ଦିନ ହେଲାଣି ଖାଇନ, ହଁ, ଚୂଡ଼ା ସରିଯାଇଛି, ଉଣ୍ଡାଳିବା ପାଇଁ ଲୋକ ହିଁ ନାହିଁ ପଚାରିବା ପାଇଁ ଆପଣଙ୍କୁ ଖାଇଲ କି ନାହିଁ। ମାଲିକ ଆସି କହୁଛି କାମ କାହିଁକି କଲନି, କିନ୍ତୁ ପଚାରୁନି, ପେଟରେ ହାତ ମାରୁନି ଖାଇଛ କି ନାହିଁ, କିଏ ପଚାରିବ ଏଠି? କେତେ କେତେ ଦୃଶ୍ୟର ପରିବର୍ତ୍ତନ ଏଠି, କାହାକୁ ସତ୍ୟ ଭାବିବ, କାହାକୁ ମିଥ୍ୟା ଭାବିବ? ତେଣୁ ସବୁ ହିଁ ମିଥ୍ୟା ଅଟେ, କିଛି ସତ୍ୟ ନୁହେଁ। ସବୁ ଦୃଶ୍ୟର ପରିବର୍ତ୍ତନ ହେବ, ପରିସ୍ଥିତିର ପରିବର୍ତ୍ତନ ହେବ, ପରିବେଶର ପରିବର୍ତ୍ତନ ହେବ, ସମୟର ପରିବର୍ତ୍ତନ ହେବ, ଶରୀରର ବି ପରିବର୍ତ୍ତନ ହେବ। ସେଦିନ ତମ ତମ ଏଇ ଘରୁ ଆପଣ ବାହାରି ଆସିଥିଲେ କଟକ, ଧଳା ଲୁଗା ପିନ୍ଧ, ମୋତେ କ'ଣ ଭାବୁଛ, ମୁଁ କ'ଣ ବଞ୍ଚିପାରିବିନି? ଆଜି କିନ୍ତୁ ବଞ୍ଚିବାକୁ ଡର ମାଡ଼ୁଛି, କାହାର ସାହାରା ଦରକାର, ଟିକେ ପାଣି ଟିକେ, ଖୁଁ ଖୁଁ କାଶ ହେଉଛି, ହଁ, ଆଉ ଉଠି ହେଉନି, ମୁଣ୍ଡ ବୁଲଉଛି, ଶରୀର ଆଉ ସାଥ ଦଉନି। ଆଜି ଯଦି କେହି କହିବ ଘରୁ ବାହାରି ଯା, ସେଦିନ ଭଳିଆ କ'ଣ ତମତମ ହେଇକିରି ଆପଣ ଆଉ ପଦାକୁ ବାହାରିବେ? ସବୁ ଦୃଶ୍ୟପଟର ପରିବର୍ତ୍ତନ ଏ ଜୀବନରେ। ତେଣୁ ସତ କୋଉଟା, ମିଛ କୋଉଟା? ଅର୍ଜୁନକୁ କହିଲେ, ଏ ଅର୍ଜୁନ, ଇଏ ସବୁ ମିଥ୍ୟା ଅଟେ, କେବଳ ସତ୍ୟ ମୁଁ ଆଉ ସତ୍ୟ ତୋର ଆତ୍ମା, ଆଉ ସବୁ ପରିବର୍ତ୍ତନ, ଆମେ ଅପରିବର୍ତ୍ତନୀୟ। ଯେ ଏଇ ତତ୍ତ୍ୱକୁ ଜାଣିଛି ନା ସେ ସୁଖରେ ହସିବ ନା ତା ଦୁଃଖରେ କାନ୍ଦିବ, କେବଳ ତାର କର୍ତ୍ତବ୍ୟ କରି କରି ଚାଲିବ। ବୋଲାନ୍ଦେ କବାର ହରି ହରି ବୋଲ। କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ରାଧେ କୃଷ୍ଣ। କେତେ ଦିନ ଥିବ ଆଉ, କେତେ ଦିନ କେତେ ଦିନ ଥିବ ଆଉ, କେତେ ଦିନ ମାଟି ପିଣ୍ଡ ଘଟରେ, ରାଧେ କୃଷ୍ଣ ହରି ବୋଲ, ରାଧେ କୃଷ୍ଣ। ଧନ ଦାରା ସୁତ ଦେଖି ମନ କରୁ ମୋଟରେ, ଧନ ଦାରା ସୁତ ଦେଖି ମନ କରୁ ମୋର ମୋର କହି ଛାଡ଼ୁ, ମୋର ମୋର ଆସୁ ଧର୍ମ ବାଟରେ, ରାଧେ କୃଷ୍ଣ ହରି ବୋଲ, ରାଧେ କୃଷ୍ଣ। ଯମୁନା ତଟ ନିକଟ ଅଟେ ବଂଶୀ ବଟରେ, ଯମୁନା ତଟ ତ୍ରିଭଙ୍ଗୀ ଭଙ୍ଗିମା ଛନ୍ଦେ, ତ୍ରିଭଙ୍ଗୀ ତ୍ରିଭଙ୍ଗୀ ଭଙ୍ଗିମା ଛନ୍ଦେ, ତ୍ରିଭଙ୍ଗୀ ଉବାନନ୍ଦ ଚାଟରେ, ରାଧେ କୃଷ୍ଣ ହରି ବୋଲ, ରାଧେ କୃଷ୍ଣ। ହରେ କୃଷ୍ଣ ମହାମନ୍ତ୍ର ଅନୁକ୍ଷଣେ ତାପ କାଟରେ। ରାଧେ କୃଷ୍ଣ ହରିବୋଲ, ରାଧେ କୃଷ୍ଣ। ଭାବେ ଭାଗବତ ବାଣୀ ଶୁଣ କର୍ଣ୍ଣ ପୁଟରେ, ଭାବେ ଭାଗ ଆ ଭାବରେ ଭଣିଲେ, ଆ ଭାବରେ ଅବଧୂତ ଚାଟରେ। ରାଧେ କୃଷ୍ଣ ହରିବୋଲ, ରାଧେ କୃଷ୍ଣ। ଆ କେତେ ଦିନ ଥିବ ଆଉ, କେତେ ଦିନ ମାଟି ପିଣ୍ଡ ଘଟରେ। ରାଧେ କୃଷ୍ଣ, ହଁ ରାଧେ କୃଷ୍ଣ। ବୋଲାନ୍ତୁ ଏକ ବାର ହରି ହରି ବୋଲ। ଭଗବାନ ଶ୍ରୀକୃଷ୍ଣ ଅଗାଧ ଜ୍ଞାନ କହିଛନ୍ତି ଅର୍ଜୁନକୁ। ଶୁଣିଲା ମାନେ ଆମେ ତାକୁ ଆସିଯିବ, ଆମ ଭିତରେ ବୈରାଗ୍ୟ ଆଉ ଶକ୍ତି ଆସିଯିବ। ଅର୍ଜୁନକୁ ପୁଣି ଏକ ଉଦାହରଣ ଦଉଛନ୍ତି, ଅର୍ଜୁନ କୂଟସ୍ଥ ବିଜିତେନ୍ଦ୍ରିୟ। କୂଟ କ'ଣ? କୂଟ ମଉସା କାହାକୁ କୁହାଯାଏ? ଦେଖନ୍ତୁ, ଯେମିତି ନେଇ ହାମର ସେଭଳିଆ କୂଟ। ନେଇ କ'ଣ, ହାମର କ'ଣ? ନନା ଜାଣିଥିବେ ନେଇ କ'ଣ, ହାମର କ'ଣ? ହାତୁଡ଼ିକି ହାମର କହନ୍ତିନି? ହାମର ତଳେ ଯୋଉଟାର ଏଇଟା ନେଇ, ଏଟା ନେଇ ହାମର। ଇଏ କୂଟ କାହାକୁ କୁହାଯାଏ? କୂଟ ଦେଖିବେ ଯେଉଁମାନେ ଯେଉଁ ଦା ପନିକି କଟୁରୀ ସବୁ ବନାନ୍ତି, ସେମାନେ ଗୋଟେ ଲୁହାଟାକୁ ରଖିଥାନ୍ତି, ହଁ, ତାକୁ କହନ୍ତି କୂଟ। ତା ଦେହରେ ପକେଇକିରି ଧାଉଁ ଧାଉଁ ବାଡ଼େଇକିରି ଏପଟ ସେପଟ ବାଡ଼େଇ ତାକୁ ଏମିତି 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 ଯେଉଁ ପ୍ରକାର ଅସ୍ତ୍ରଶସ୍ତ୍ର କରନ୍ତି ନା ନାଇଁ? ବାସ୍, ତାକୁ କୂଟ କହନ୍ତି। ଭଗବାନ ତାକୁ ଅର୍ଜୁନକୁ ବୁଝାଉଛନ୍ତି, ଆଚ୍ଛା ଦା ହବ ଏମିତି, ପନିକି ହବ ଏମିତି, ଖଣ୍ଡା ହବ ଏମିତି, ଶାବଳ ହବ ଏମିତି, ସବୁ ଜିନିଷର ପରିବର୍ତ୍ତନ ହୁଏ। ତଳେ ଥିବା କୂଟର ପରିବର୍ତ୍ତନ ହେଉଛି କି ନା? ସେ ସେମିତି ପଡ଼ିକିରି ରହିଛି, ତାର ପରିବର୍ତ୍ତନ ନାହିଁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ସଂସାରରେ ମୋ ଭକ୍ତ ସେହିପରିକା। କେହି ତାକୁ ନିନ୍ଦା କରିପାରେ, କେହି ତାକୁ ପ୍ରଶଂସା କରିପାରେ, କେହି ତାକୁ ନେଇ ଦେଇପାରେ, କେହି ନ ଦେଇପାରେ, କେହି ତାକୁ ଭଲ କୁହେ, କେହି ତାକୁ ମନ୍ଦ କୁହେ। ପରିସ୍ଥିତି ତା ପାଇଁ ଭଲ ଆସେ, ମନ୍ଦ ଆସିପାରେ, କିନ୍ତୁ ମୋ ଭକ୍ତର କୂଟ ଭଳି ପରିବର୍ତ୍ତନ ହୁଏ ନାହିଁ। ଯଦି କହିଲା ହେ ହନୁମାନ, ମୋର କାଲି ଗଲା ବେଳକୁ ବାଟରେ ଗୋଟେ ଟଙ୍କା ବାକ୍ସ ପାଇବି, ଯଦି ମିଳିଗଲା, ଓହୋ ଠାକୁର ମଝି ସାଇ ମନ୍ଦିରର ହନୁମାନ ନା ପୁରା ପ୍ରତ୍ୟକ୍ଷ ଲୋ ବାପ, କହିକିରି ଆଇଲି ବାଟରେ ମିଳିଗଲା। ଯଦି ନ ମିଳିଲା, ଭୋଗ କରି ଯାଇଥିବ 50 ଟଙ୍କାର, କହିଲା ଅଯଥାରେ କାହିଁକି କଲି କାମ ନୁହଁ। ସେ ଭଗବାନ କ'ଣ ତୁମକୁ କହିଥିଲା ମୋ ପାଖରେ 50 ଟଙ୍କାର କଦଳୀ ଆଣ ନା ନଦେଲେ ତା ପେଟ ପୋଡ଼ିଯାଉଛି? ଆରେ ତମେ ମିଛ ଆଶା କରି ଆସିଥିଲ, ମିଛରେ ଠକିକିରି ଗଲ। କହିଲେ କୂଟସ୍ଥ ବିଜିତେନ୍ଦ୍ରିୟ, ଭକ୍ତ କେବେ ଆଶା ରଖେନି ନା କେବେ ପାଇବାର ଆଶା ରଖେନି। କାରଣ ଯେଉଁ ବ୍ୟକ୍ତି ପାଇବାର ଆଶା ରଖେ ସେ ଭଗବାନଙ୍କୁ ଜାଣିପାରିବ ନାହିଁ। ଯେଉଁଦିନ ପାଇବାର ଆଶା ପରିସମାପ୍ତି ହେଇଯିବ, ସେଇଦିନ ସେ ଭଗବାନଙ୍କୁ ଜାଣିଯିବ। ଭଗବାନ ଆଉ ଭକ୍ତ ଭିତରେ ତଫାତ ପରିଧି କିଏ ତିଆରି କରେ ନା କେବଳ ମାଗିବା ହିଁ ଭଗବାନ ଆଉ ଭକ୍ତ ଭିତରେ କ'ଣ କରେ ନା କାନ୍ଥ ତିଆରି କରିଥାଏ। ନା ଭଗବାନ ଭକ୍ତକୁ ଜାଣିପାରେ ନା ଭଗବାନ ଭକ୍ତକୁ ଜାଣିପାରନ୍ତି। ମଝିରେ ତ ସବୁବେଳେ ଗୋଟାଏ ଜିନିଷ ଖାଲି ମୋତେ ଦିଅ। ଆଉ ଆସିକିରି ହେ ପ୍ରଭୁ, ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ, ପ୍ରଭୁ ମୋ ଝିଅର ବାହାଘର ହେଇଯାଉ, ମୋ ପୁଅର ଲକ୍ଷେ ଟଙ୍କା ଦିଅ, ଗାଡ଼ି ଆସୁ, ଇଏ କର, ସବୁ ସବୁବେଳେ ମାଗିଲା। ଭଗବାନ କହିଲେ ତୋର ଜୀବନର ପ୍ରାପ୍ତି କ'ଣ? ଏ ଟଙ୍କା ପଇସା ଏଗୁଡ଼ା ସବୁ ପାଇଲେ ତ ଯିବ। ହରିମଉସା କହିଲା ଭଳିଆ ରହିବନି। ପେଟେ ଖାଇଲେ ବି ମରିବ, ନ ଖାଇଲେ ବି ମରିବ, ଅଳ୍ପ ଖାଇଲେ ବି ମରିବ। ଯେତିକି ଦରକାର ସେତିକି ଖାଉ। ଏ ରାତି ଅଧ ତିନି ପହରା ଖାଲି ଗିଳିଲେ କ'ଣ ହେବ? ଚିନ୍ତା କରନ୍ତୁ। ତେଣୁ କୂଟସ୍ଥ ବି ଜିତେନ୍ଦ୍ରିୟ, ଭକ୍ତ କୂଟ ପରି ରହେ।
ତାର ପରିବର୍ତ୍ତନ ହୁଏ ନାହିଁ। ପରିବର୍ତ୍ତନ ହୁଏ କାହାର ନା ତା ଉପରେ ପଡ଼ୁଥିବା ଜିନିଷର। କିଏ ଦା ହେଇଯାଏ, କିଏ କଟୁରୀ ହେଇଗଲା, କିଏ ଶାବଳ ହେଇଗଲା, କିନ୍ତୁ ସିଏ ସେମିତି ରହିଥାଏ। କହିଲେ ହେ ଅର୍ଜୁନ, ଯିଏ ସ୍ଥିର ସେ ହେଉଛି ମୋ ଭକ୍ତ। ଯିଏ ପରିବର୍ତ୍ତନ, ଯେ ଆଜି ପ୍ରଣାମ କରିବ କାଲି ଭଗବାନଙ୍କୁ ଦେଖିଲେ ଅନେଇବନି, ଗୁରୁଙ୍କୁ ଦେଖିଲେ ଅନେଇବନି, ସେଇଟା ହେଉଛି ସେ ଯେଉଁ ଦା ହାତୁଡ଼ି, ସେଗୁଡ଼ାକ ପରିବର୍ତ୍ତନଶୀଳ। ଯେ ହବ ସେମିତି, କେତେବେଳେ ଗୋଜିଆ ହେଇଯିବ ତ କେତେବେଳେ ଲମ୍ବା ହେଇଯିବ, କେତେବେଳେ ଆଣି ପକେଇଲାଣି ପୁଣି ବାଡ଼େଇକିରି ତାକୁ ପୁଣି ହତିଆର ବନେଇଲାଣି ତ କେତେବେଳେ କ'ଣ ବନେଇଲାଣି, ସେଇଗୁଡ଼ାକ ପରିବର୍ତ୍ତନଶୀଳ। କିନ୍ତୁ ଇଏ ପରିବର୍ତ୍ତନ ସେ ସେମିତି ପଡ଼ିଥାଏ। ତେଣୁ ଭଗବାନ କେତେ କଥା କହୁଛନ୍ତି। ହଁ, କହିଲେ ହରେ କୃଷ୍ଣ ମହାମନ୍ତ୍ର ହଁ ଅନୁକ୍ଷଣେ ରଟରେ ରାମ ନାମ ଖଣ୍ଡା କରି ପାପ ତାପ କାଟରେ। ନାମରେ ଶ୍ରଦ୍ଧା ଆସିଗଲା ପରେ, ଭଗବାନଙ୍କ ଠାରେ ପ୍ରେମ ଆସିଗଲା ପରେ ଦୁଃଖ ଦୈନ୍ୟ ଆଉ ମଣିଷକୁ କଷ୍ଟ ଦେଇପାରିବ ନାହିଁ। ତାର ଏତେ ଶକ୍ତି ନାହିଁ ଭକ୍ତକୁ ହଲେଇ ଦେବ ସେ। ଯେତେ ପବନ ହଉ ହିମାଳୟ ପର୍ବତକୁ ହଲେଇ ଦେଉଛି, ବଜ୍ରାଘାତ ହଉ ପର୍ବତରେ କିଛି ହେଉଛି, ଏ ଲକ୍ଷେ ଲକ୍ଷେ ବଜ୍ରାଘାତ ହେଲାଣି, ପାହାଡ଼ର ପରିବର୍ତ୍ତନ ଅଛି, କୁଆଡ଼େ ଘୁଞ୍ଚି ଯାଉଛି ସେ, ଘୁଞ୍ଚି ଗଛ ଜଳିଯିବ କିନ୍ତୁ ପାହାଡ଼ରେ କିଛି ହେବନି। ପକା ଦେଖିବା କ'ଣ ହେଉଛି। ସେ ପାଇଁ ତ ଭଗବାନ ଇନ୍ଦ୍ରକୁ ଚକମା ଦେଖେଇବା ପାଇଁ ଗୋବର୍ଦ୍ଧନ ପାହାଡ଼କୁ କହିଲେ ମାର ମାର ମାର, କେତେ ମାରିବୁ ମାର, ତୋ ବଳ କେତେ ଅଛି। 7 ଦିନ 7 ରାତି ମାରି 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 ଇନ୍ଦ୍ରର ଫ୍ୟୁଜ ଉଡ଼ିଗଲା। ଲୋ ବାପ, ମୁଁ ଆଉ ପାରିବିନି ଆ ସାଙ୍ଗରେ। କାରଣ ମୁଁ ଜଣା ଛୋଟିଆ ଛତା ଦେଖେଇଲେ ତୁ ମାରିକି ଛିଣ୍ଡେଇ ଦେବୁ, ପାହାଡ଼କୁ ଟେକିଦେଲି, ଯା କ'ଣ କରୁଛୁ କର। ଭଗବାନ ହେଉଛନ୍ତି ସେଇଭଳି। ଭକ୍ତ ପାଇଁ ସବୁବେଳେ ସୁରକ୍ଷାର ବଳୟ ଚାରିପଟରେ ଦେଇ ଦେଇଥାନ୍ତି। ସୁରକ୍ଷା ବଳଟା କ'ଣ? କେବଳ ଏଇ ରାମ ନାମ ଖଣ୍ଡା କରି ପାପ ତାପ କାଟରେ। ନାମରେ ଏତେ ଭାବିତ ହେଇଯାଇଥାଏ, ଆପଣ କ'ଣ ତାକୁ ଶୋଧୁଛନ୍ତି କି ମୁଣ୍ଡିଆ ମାରୁଛନ୍ତି ସେ ଜାଣିପାରେନି। ଖାଲି ତା ଦାନ୍ତଟା ଏମିତି ହେଇଯାଇଥାଏ, ଦାନ୍ତୁରି ଭଳିଆ, ହସ ନଥାଏ କାନ୍ଦ ନଥାଏ ତା ଜୀବନରେ। ଆପଣ ତାକୁ ଭଲରେ ସେ ଶୋଧୁଥିବେ ତାକୁ, ଆପଣ ସେ ଭାବୁଥିବେ ବୋଧେ ମୋତେ କ'ଣ ଗୋଟେ ଭଲ କଥା କହୁଛି। ସେ ଆପଣ ମୁହଁରେ ହସୁଥିବ, ଆପଣ ତ ପ୍ରଶଂସା କରୁଥିବେ, ହସୁଥିବ। କାହିଁକି ନା ସେ ସମସ୍ଥିତିକି ଆସିଯାଇଛି। କାରଣ ରାମ ନାମ ଖଣ୍ଡା ତା ପାଖରେ ଅଛି ନା, ଆଉ ପାପ ତାପ ତାକୁ କ'ଣ କଷ୍ଟ ଦେବ। ବୋଲାନ୍ଦେ କୱାର ହରି ହରି ବୋଲ। ହଁ, ତେଣୁ ଭଗବାନ ଏତେ କଥା କହିସାରିଲା ପରେ ଇନ୍ଦ୍ର କ'ଣ କଲେ ଦେଖନ୍ତୁ। ଇନ୍ଦ୍ର କ'ଣ କଲେ ନା ତା ଦି ହାତକୁ କାଟି ପକେଇଲେ। କାହାର? ବୃତ୍ତାସୁରର ଦୁଇ ହାତକୁ କାଟି ପକେଇଛନ୍ତି। ତାପରେ କ'ଣ କରିଛି ନା ଭାବିଥିଲା ଦି ହାତ କାଟିଲା ପରେ ଇଏ ମରିଯିବ ନହେଲେ ପଳେଇଯିବ, ସେ ଜାଣିନି। ଭଗବତ ଆଶ୍ରୟ କରିଥିବା ମଣିଷ ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ତାର ନିଜ କର୍ତ୍ତବ୍ୟ କର୍ମରୁ କେବେ ଓହରିବନି। ଧର ଆମ ମଉସା ଶ୍ରୀନିବାସ ମଉସା ଆସିବା କଥା ସେ ଆସିବେ, ଯେଉଁଦିନ ନ ଆସିବା କଥା କାମ ଥିବ ସେ ଆସିବେନି, କିନ୍ତୁ ଯେଉଁଦିନ କାମ ନଥିବ ତ କହିବା ପାଇଁ ପଡ଼ିବନି, ସେ ଆସିବେ। ଏତେ ବୟସରେ ବି ମଧ୍ୟ ଆସିବେ, କାରଣ ଭକ୍ତର ଉଦାହରଣ ସେଇ ଏଇଭଳି ଲୋକ ସବୁ ସେ ଆସିବେ। ସମ୍ମାନ ମାନ ଅପମାନ କିଛି ନାହିଁ, କେବେ ସେ ଖୋଜନ୍ତି ନା କ'ଣ? ପ୍ରସାଦ ପାଇଲେ ଭଲ, ନ ପାଇଲେ ବି ପଳେଇଯିବେ ଆରାମ। ତେଣୁ ଭଗବାନ ବୃତ୍ତାସୁର ଭାବିଥିଲା ଇନ୍ଦ୍ର ଯେ କି ବୃତ୍ତ ମାଡ଼ ଖାଇସାରିଲା ପରେ ପଳେଇଯିବ, ନହେଲେ ମୋ ଗୋଡ଼ ତଳେ ପଡ଼ିଯିବ। ସେ ଗୋଡ଼ ତଳେ ପଡ଼ୁନି, କାରଣ ତାର କର୍ମ ଆଜି ସେ ସମର କରିବ ପରା। ସମର କ୍ଷେତ୍ରରେ ବୀର ଗୋଟେ ବୀର ଗୋଡ଼ ତଳେ କାହିଁକି ପଡ଼ିବ? ସେ ଭଗବାନ ବୋଲି ପ୍ରଣାମ କରିଦେଲା। କିନ୍ତୁ ଏଠି ଯେଉଁ ବୀର ସଂଘର୍ଷ ଲାଗିଛି, ଭକ୍ତି କରିବା ପାଇଁ ଆସିଛଟି, ଏଠି ତମେ ଲୋକଙ୍କ କଥା କାହିଁ ଶୁଣିବ? ଲୋକଙ୍କ କଥା ଶୁଣିବା ପାଇଁ ଏଠି ଆସିନ, ଲୋକଙ୍କ କଥା ବାହାରେ ଶୁଣିବା ପାଇଁ ମିଳିଯିବ। ଏଠି ଭଗବାନଙ୍କ କଥା ଶୁଣିବ, ଭଗବାନଙ୍କ କର୍ମ ପାଇଁ ଏଠିକି ଆସିଛ। ଇଏ ଦୁଇଟା ତୁମର ମୁଖ୍ୟ ଲକ୍ଷ୍ୟ, ଆଉ ସବୁ ଗୌଣ। ତେଣୁ ବୃତ୍ତାସୁର କ'ଣ କଲା? କହିଲା ପକ୍ଷ ଛିନ୍ଦନ୍ତେ ବଜ୍ରାଘାତେ ଯେସନେ ଦିଶନ୍ତି ପର୍ବତେ ଗୋବିନ୍ଦ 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 ପଦୋଘ ମକରନ୍ଦ ଆୟୁଧ ଭୁଜ ଯହୁଁ ଗଲା କ୍ରୋଧ କଲା, ଶରୀର ବିସ୍ତାରେ ଅସୁର। ଗୋବିନ୍ଦ ଅଧର ଚାପି କ୍ରୋଧବର, ଶରୀର ବିସ୍ତାରେ ଅସୁର। ଗୋବିନ୍ଦ ଗୋବିନ୍ଦ ବୋଲାନ୍ତେ କବାର ହରି ହରି ବୋଲ। ଉପର ହନୁତା ସ୍ୱର୍ଗରେ ଆକାଶ ଗଭୀର ମୁଖରେ ଲିହଇ କଠୋର ଜିହ୍ୱାରେ, ଆଉ କାଳର ପ୍ରାୟ ଦଂଷ୍ଟ୍ରମାନ ଗ୍ରାସିବ ଯେହ୍ନେ ତ୍ରିଭୁବନ। ଅତ୍ୟନ୍ତ ଶରୀର ବିସ୍ତାରୀ ଧାମଇ ଯେହ୍ନେ ମହାଗିରି, ପାଦେ ଅବନୀ କମ୍ପାଇଲା ଇନ୍ଦ୍ରର ନିକଟେ ମିଳିଲା। ବୋଲାନ୍ଦେ କବାର। ଭାବିଥିଲା ଇନ୍ଦ୍ର ମାଡ଼ ଖାଇ ହାତ କଟିଗଲା ପରେ ପଳେଇଯିବ। ମନା କଲା ବୃତାସୁର, ମୁହଁରେ ପ୍ରସନ୍ନତା ଅଛି। ପୂର୍ବରୁ ଭଗବାନ ଅର୍ଜୁନକୁ କହିଥିଲେ, ଶୀତୋଷ୍ଣ ସୁଖ ଦୁଃଖଦା, ଅନୁକୂଳ ଆଉ ପ୍ରତିକୂଳ ପରିସ୍ଥିତିରେ କେବଳ ଭକ୍ତ ହିଁ ସ୍ଥିର ରହିଥାଏ। ଅଭକ୍ତ ଲୋକ ଅନୁକୂଳ ପରିସ୍ଥିତି ପାଇଲେ ହସେ, ପ୍ରତିକୂଳ ପରିସ୍ଥିତି ପାଇଲେ ଠାକୁରକୁ ନେଇକିରି ପକେଇଦେବ ନଈରେ, ଏ ରହିବାରୁ ମୋର ସବୁ ଅସୁବିଧା ହେଲା। ଗୋଟେ ଲୋକ ଅଛି ଆଜ୍ଞା, ଏଇ ଭାଗବତ କଥା କହେନି, ଠାକୁର ପକେଇ ଶୁଦ୍ଧି ହେଇ ପଡ଼ିଲା, ଚୁଣ୍ଟି କାଟି ବ୍ରାହ୍ମଣ ଭୋଜନ କରିଦେଲା। ମଲା ଲୋକ ଯେମିତି ହୁଅନ୍ତି ନା ଶୁଦ୍ଧି, ପକେଇଦେନି ପାଣିରେ, ଚୁଟି କାଟିକି ଶୁଦ୍ଧି ହେଇ ପଡ଼ିଲା ଆଜ୍ଞା। ବ୍ରାହ୍ମଣ ଭୋଜନ ବି କଲା। ପଚାରିଲା କ'ଣ ମତେ ଆସି ନିମନ୍ତ୍ରଣ କଲା? କାହିଁକି ନା ଠାକୁର ମରିଯାଇଛନ୍ତି। ସେ କେଉଁଠି ପକେଇଲା ଜାଣିଛନ୍ତି ନା? ନଈ ଭିତରେ, ମହାନଦୀ ଭିତରେ ପକେଇଦେଲା ଜଗନ୍ନାଥ ମୂର୍ତ୍ତି ଦାରୁ ବ୍ରହ୍ମକୁ। ତାକୁ କିଏ କହିଦେଲା ଇଏ ଠାକୁର ରହିବାରୁ ତୋର ଅସୁବିଧା ହେଉଛି। କହିଲା ହଁ, ଏଇ ତ ସବୁ ଅସୁବିଧାର ମୂଳ କାରଣ। ଆଉ ଭାଗବତ ପ୍ରବଚନ କରୁ କରୁ ଠାକୁରକୁ ନେଇ ପକେଇ ସୁଧି ପଡ଼ିଲାଣି, କ'ଣ କରିବ କୁହନ୍ତୁ? ଚିନ୍ତା କରନ୍ତୁ ଆପଣ। ବ୍ରାହ୍ମଣ ଭୋଜନ ବି କରିଦେଲା ମହାପ୍ରସାଦ ଦେଇ, ଚିନ୍ତା କରନ୍ତୁ ଆପଣ। ତେଣୁ ଆପଣ ଏ ଲୋକ ସବୁ କ'ଣ ଆପଣ ଦେଖନ୍ତୁ, ଭଗବାନଙ୍କୁ କ'ଣ ଏମାନେ ଭାବନ୍ତି? ଆରେ ଭଗବାନ କାହାର କ୍ଷତି କରନ୍ତିନି, ସେ କାହିଁ କ୍ଷତି ଅଛନ୍ତି ବୋଲି ବଞ୍ଚିଛନ୍ତି ଆମେ। ନହେଲେ ଆମେ ଯେଉଁ କର୍ମ ସବୁ କରିଛେ ନା, ଧୂଳି ହେଇକିରି ଚକଟି ହେଇଯିବା କଥା। ଭଗବାନ ଅଛନ୍ତି ବୋଲି ଆମେ ବଞ୍ଚିଛନ୍ତି। ତାଙ୍କୁ ନେଇଗଲାଣି, ଇଏ ସବୁ ଅସୁବିଧାର ମୂଳ କାରଣ, ତାଙ୍କୁ ନେଇ ପାଣି ପକେଇଦେଲାଣି, କିଏ ଗୋଟେ କହିଦେଲା ପଡ଼ିଗଲା। ବୃତ୍ତାସୁର କ'ଣ ସେଇଭଳିଆ ଇଏ ଇନ୍ଦ୍ର ପାଖରୁ ପଳେଇବ? କହିଲା ରେ ମୂର୍ଖ, ହାତ କଟିଗଲା ପରେ କ'ଣ ହେଇଗଲା? ମୋ ଶରୀରରେ ଜୀବନ ଅଛି। ହଁ, ହତୋବା ପ୍ରାପ୍ସ୍ୟସି ସ୍ୱର୍ଗମ, ଭଗବାନ କହିଥିଲେ ଏ ଅର୍ଜୁନ ଯୁଦ୍ଧ କର, ଯୁଦ୍ଧ କେବେ ଜୀବନରେ ଛାଡ଼ି, ଯୁଦ୍ଧ ଛାଡ଼ିଗଲେ ତମେ ମରିଯିବ। ଆମେ ବି ଜଣେ ଜଣେ ସୈନିକ ସବୁ, ଦୈନନ୍ଦିନ ଆମେ ଯୁଦ୍ଧ କରୁଛୁ କାହା ସହିତ? ଜୀବନ ଯୁଦ୍ଧ କରୁନୁ? ମାଲିକ ପଠେଇ ଦେଇଛି, ପୁରା କାମ ପ୍ରବଳ ଦେଇଛି, ସକାଳୁ ଉଠି ରାତି ପର୍ଯ୍ୟନ୍ତ କାମ ସରୁନି, ହଁ ଶରୀର ଅବଶ ହେଇଗଲାଣି, ତଥାପି ଯୁଦ୍ଧ କରିଛୁ, ନିଶ୍ୱାସ ଛାଡ଼ୁନୁ ନା, ସବୁ ସାରିବି ଯିବି ନା ଆଉ ନା ନାଇଁ। ସିଏ ଯୁଦ୍ଧ ଖାଲି ବାହାର ଯୁଦ୍ଧ ବି ଏତିକି ନାହିଁ, ଭିତରୁ ବି ଯୁଦ୍ଧ। ବେଳେବେଳେ ଏଇଟା କରିବି କି କରିବିନି, ନା ନାଇଁ, ମନ ଯୁଦ୍ଧ ଭିତରେ ଚାଲିଛି, ଏତେ ଅସୁବିଧାରେ ଅଛି, ଲୋକଟା ଠାରୁ ନେଇଯିବି, ପୁଣି ବିବେକ କହୁଛି ନା ନିଏନି, ଭୁଲ ହବ। ଆ ଭିତରେ ବି ଯୁଦ୍ଧ ଚାଲିଛି, ସବୁଆଡ଼େ ଯୁଦ୍ଧ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯୁଦ୍ଧ ଚାଲୁ, ବନ୍ଦ ନ ହଉ, କିନ୍ତୁ ଏ ଯୁଦ୍ଧ ଚାଲିଲା ବେଳେ ତୁ ଯେପରି ଶୋଇ ନ ପଡ଼ୁ, ଆଉ ଯିବିନି। ଭାଗବତରେ କହିଲେ ଆଉ ମୁଁ ଆଉ କାହିଁକି, ତା ଅପେକ୍ଷା ଟିଭି ଦେଖିବା ଭଲ ନା। ଯୁଦ୍ଧ ଛାଡ଼ିଦେଲା ମାନେ ପଛ ଘୁଞ୍ଚା ଦେଇଦେଲ, ନା ଯିବି ନା, ଯେଉଁ ଆଗରେ ବସୁଛି ଯାଇ ବସିବି, ଯାଇ ଗିନି ଧରି ବଜେଇବି ନା, ଆଉ ଛାଡ଼ିବିନି। ହଁ, କାମକୁ ଯାଉଛି ମାଲିକ ଶୋଧି ସକାଳୁ ପୁଣି ଯିବି ନା, ଆଉ ତାକୁ ଡରିକିରି କ'ଣ ରହିଯିବି? କାମ କରିବି, ଅସୁବିଧା ଅଛି, ଅସୁବିଧା ସରିଗଲା ପରେ ଆଉ ଗୋଟେ କାମ ମିଳିଲେ ତାକୁ ମୁଁ ଚକମା ଦେଖି ପୁଣି କାମ କରିବି ନା। ଆଉ ସିଏ କହିଲା ବୋଲି ଛାଡ଼ିଦେବି? ଚୋର ଚୋରି କଲା, ସୁନା ଏଇ ଯେଉଁ ଗରା ଫରା ସବୁ ନେଇଗଲା, ବାସନ ନେଇଗଲା, ତା ପରଦିନ ଲୋକଟି ଉଠିଲା, ଆଉ ଜୀବନ ସାରା ମୁଁ ବାସନରେ ଖାଇବିନି।
କ'ଣ ଖାଦ୍ୟରେ ଖାଇବି ନା ଖପରାରେ ଖାଇବି? କାହିଁକି ସେ ନେଲା? ମୋତେ କହିକି ନେଇଥିଲା, ମୋତେ କ'ଣ ଭାବିଛି ନେଇଗଲା, ମୁଁ ଏଥର ଖପରାରେ ଖାଇବି। ଖାଉନୁ, ଚୋରର କ'ଣ ଅସୁବିଧା ହେଇଯିବ ତୁ ଖପରାରେ ଖାଇଲେ? କଥାରେ ନାହିଁ ଓଡ଼ିଆରେ, ଚୋରକୁ ମାନ ମାରି ଖପରାରେ ଖାଇଲା। ଆଜିଠାରୁ ଭଜନ ଛାଡ଼ିଦେଲି, ଆଜିଠାରୁ ପ୍ରବଚନ ଛାଡ଼ିଦେଲି, ଆଜିଠାରୁ ମନ୍ଦିର ଯିବା ଛାଡ଼ିଦେଲି। ଛାଡ଼ିଦେଉନୁ, କ'ଣ ହବ? ଆଜିଠାରୁ ଆଳତି କରିବା ଛାଡ଼ିଦେଲି, ଆଜିଠାରୁ ପୂଜା କରିବା ଛାଡ଼ିଦେଲି, ଓଷା ଛାଡ଼ିଦେଲି, ଆଉ ଏ ଓଷା କରିବିନି। ପଚାର, ତମ ଘରେ ଗୁରୁବାର ଓଷା ଅଛି ନା? ଆମ ଘରେ ନାହିଁ। କୁଆଡ଼େ ଗଲା ତମ ଘରେ? ନା, ଆମ ଘରେ କିଏ ଗୋଟା ମରିଯାଇଥିଲା, ସେଇଦିନଠାରୁ ଆମ ଘରେ ବନ୍ଦ, ଉଝେଇ ଦେଇଛୁ। ବାପ ପିଣ୍ଡ ପକଉଛ ନା? ଆମେ ଗୟାରେ ଉଝେଇ ଦେଇଛୁ, ମା ପିଣ୍ଡ ଉଝେଇ ଦେଇଛୁ। ଆଚ୍ଛା, ମା ଯେତେବେଳେ ପେଟରେ ରହିଥିଲା ତୁମକୁ 3 ମାସ ପରେ ତୁମକୁ ବାହାରିକିରି ଉଝେଇ ଦେଇଥିଲା? 10 ମାସ ପର୍ଯ୍ୟନ୍ତ ତୁମକୁ ରଖିଲା ନା ନାହିଁ? ଯଦି କଥା ମଝିରେ କଷ୍ଟ ହେଉଛି ଟିକେ ଉଝେଇ ଦେବି, ତମେ ଏଇଠି ବସିକି ନିଶ ମୋଡ଼ିଥାନ୍ତେ କି? ସେ ଉଝେଇନି, ତମେ ଅଛ, ତମେ କେମିତି ତାକୁ ଥରକରେ ଉଝେଇ ଦେଲ ନେଇ ଗଙ୍ଗାରେ? ମହାମୂର୍ଖ, ବର୍ଷରେ ଥରେ ବି ମୁଠାଏ ଚାଉଳ ମିଳିଲାନି, ଉଝେଇ ଦେଲ, ଖାଇବା ପାଇଁ ମିଳୁନି? ହଁ, ମିଳୁନି। କେଉଁ ଖର୍ଚ୍ଚଟା ବନ୍ଦ ଅଛି? ସିଗାରେଟ ଗୋଟା 50 ଟଙ୍କା ଟଣା ହେଉଛି ନା ନାଇଁ? ଉଝେଇନ, ଖାଇବେନି? ଆଉ ଜରିରେ ଯେଉଁ କଳା ଜରିରେ ଆଣୁଛ ସେମିନାରୀ ଛକରୁ, 1000 ଟଙ୍କା ହେଲାଣି ଏତିକି କି, ଉଝେଇଛ କେବେ? ନା, କେବଳ ପିଣ୍ଡକୁ ଉଝେଇ ଦେଇଛି, ବ୍ରତକୁ ଉଝେଇ ଦେଇଛି, କର୍ମକୁ ଉଝେଇ ଦେଇଛି, ଅସ୍ଥିକି ଉଝେଇ ଦେଲି। ଆଉ ତମେ ଉଝେଇ ହେଇଯାଉନ କାହିଁ? ଖାଇଛ, ବିସର୍ଜନ ହେଇଯାଇଛି। ଚିନ୍ତା କରନ୍ତୁ। ତେଣୁ ଭଗବାନ କହୁଛନ୍ତି, ବୃତ୍ତାସୁର କହିଛି ଯୁଦ୍ଧ କର। ଭଗବାନ ଅର୍ଜୁନକୁ କହିଲେ ଯୁଦ୍ଧ କର। ସବୁବେଳେ ଭିତର ଯୁଦ୍ଧ ବି ଚାଲିଛି, କରିବିନି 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 କରିବି କରିବି କରିବିନି। ତା ଭିତରେ ବିବେକର ଆଶ୍ରୟ ନ ବିବେକ ହେଲା କୃଷ୍ଣ। ତାକୁ ପଚାର, ଏ କଥାଟା ମଉସାକୁ କହିବାଟା ଠିକ୍ ହବ କି? ଇଚ୍ଛା ହେଉଛି ରମେଶ ମଉସାକୁ ପୁରା ଭଲ କିରି ଶୁଣେଇବି, କିନ୍ତୁ ବିବେକକୁ ପଚାର ଯେ ଯୁଦ୍ଧ କରିବା ପୂର୍ବରୁ ଏଭଳି ଲୋକକୁ ଏଭଳିଆ କଥା କହିବା ଉଚିତ କି? ବିବେକ ହେଉଛି କୃଷ୍ଣ, ସିଏ ତୁମକୁ ଉତ୍ତର ଦେବ। ତାକୁ ଯଦି ପଚାରିବ ନା, ଗୁରୁସ୍ଥାନୀୟ ବୃଦ୍ଧ ଲୋକ ସେ, ଏଭଳି କହିବା ଠିକ୍ ହବ, ତାପରେ ଯୁଦ୍ଧଟା ଶାନ୍ତ ହବ। ନହେଲେ କହିବି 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 କହିବିନି, କହିଦେ ସରିଗଲା। ମାନେ କୁହନ୍ତି ଭିତରର ଯୁଦ୍ଧ ବଡ଼ ଯୁଦ୍ଧ। ଯେଉଁମାନେ ସ୍ଥିର କରିପାରନ୍ତିନି ଜୀବନରେ, ସେମାନେ କିଛି ବି କରିପାରନ୍ତିନି। ଆଜି କହିଲି ଡାକ୍ତର ହେବି, କାଲି କହିବି ଅଫିସର ହେବି, କାଲି କହିବି ଗୀତ ବୋଲିବି, କାଲି କହିବି ନାଚ କରିବି, ବାଜା ବଜେଇବି, ସେଥିରେ କିଛି ହେଇପାରିବନି, ଲାଷ୍ଟକୁ ବୁଲିବ ସେମିତି। ଭିତର ଯୁଦ୍ଧ ଯାହାର ପରିଶ୍ରାନ୍ତ ହେଇନି, ସେଠି ଶାନ୍ତି ଆସିନି। ମାନେ କୁହନ୍ତି ଯୁଦ୍ଧ ହେବାକୁ ଦିଅ। ମହାଭାରତ ଯୁଦ୍ଧ କାହା କାହା ସହିତ ହେଇଥିଲା? କାହାର କାହାର? କୌରବ ପାଣ୍ଡବ। କୌରବର ଅର୍ଥ କ'ଣ? ଯେ କୁରୁ କୁରୁ ରବ ଦିଅନ୍ତି, ଏଇଟା ହେଲାନି, ସେଇଟା ହେଲାନି, ସେ ନେଇଗଲା, ଇଏ ନେଇଗଲା, ଏମିତି, ସେ ହେଲେ କୌରବ। ପାଣ୍ଡବ କିଏ? ପାଣ୍ଡବ ଶବ୍ଦର ଅର୍ଥ ପଣ୍ଡା, ଅର୍ଥ ଜ୍ଞାନୀ। କିଛି ନ ପାଇଲେ ବି ଯେଉଁମାନେ ମିଳିମିଶିକିରି ଖାଆନ୍ତି, ଚଳନ୍ତି, ଏକାଠି ଶୁଅନ୍ତି, କିଛି ନ ପାଇଲେ ବି ମଧ୍ୟ ସେମାନେ ହେଲେ ଜ୍ଞାନୀ। ଏଠି ଜ୍ଞାନ ଆଉ ଅଜ୍ଞାନର ଯୁଦ୍ଧ ହେଇଥିଲା। ଏଠି କେଉଁ ପାଣ୍ଡବ ଥିଲେ ଆମେ ଜାଣିନୁ। ଦେଖିଛ ଫଟୋ ଅଛି, ଦେଖେଇଲ କେଉଁଠି ହେଇଥିଲା, ତାର ଭିଡ଼ିଓଟା ଦେଖାଅ। ଭଗବାନ ଆକୁ ସବୁ ଜ୍ଞାନ ହିସାବରେ ଜାଣିବା ପାଇଁ କହିଛନ୍ତି ଯେ କି ଅଜ୍ଞାନ ଆଉ ଜ୍ଞାନ ଭିତରେ ଯୁଦ୍ଧ ଚାଲିଛି। ମଝିରେ ଠିଆ ହେଇଛି କିଏ? ଚକ୍ରଧାରୀ ଶ୍ରୀକୃଷ୍ଣ। ସେ ନିର୍ଣ୍ଣୟ ଦବ କାହାକୁ, ତା କଥା କିଏ ଶୁଣୁଛି? ପାଣ୍ଡବମାନେ ଶୁଣୁଛନ୍ତି। କୋଉମାନେ ତାକୁ ବିରୋଧ କରୁଛନ୍ତି? କୌରବମାନେ। କାରଣ କାହିଁକି ବିରୋଧ ତାକୁ କରୁଛନ୍ତି? ସେ ତାଙ୍କର ଖାଇଯାଇଥିଲା ନା ତା ବାପା ସମ୍ପତ୍ତି ନେଇଯାଇଥିଲା? କାରଣ ଭଲ କଥା ଗୁଡ଼ିକ ତାଙ୍କୁ ଭଲ ଲାଗୁନାହିଁ। ତାଙ୍କ ମନବୋଧିଆ କଥା ଇଏ କୃଷ୍ଣ କହୁନି। ତାଙ୍କ ମନବୋଧିଆ କଥା କିଏ କହୁଛି? ଶକୁନି ମାମା। ଭଣଜା ଦେଖିନ ଯାତ୍ରା, ମାରିପକା, ଖାଇଯା, ତୋ ଭଳିଆ କିଏ ଅଛି ଭଣଜା, ତୁ ମହାନ। ଇଏ କୃଷ୍ଣ କହୁଛି, ସେ କଥା କହୁନି। କହୁଛି ହାତକୁ ଏମିତି କରୁନି, ମାନେ କ'ଣ? ନଷ୍ଟ ହେଇଯା, ନଷ୍ଟ ହେଇଯା, ନଷ୍ଟ ହେଇଯା। କିନ୍ତୁ ଏ କୃଷ୍ଣ ଖୋସାମତିଆ କଥା କହିନି ଅର୍ଜୁନକୁ। ଅର୍ଜୁନକୁ ଶୋଧିଛି, ଗାଳି ଦେଇଛି, ତାକୁ ଅକର୍ମା ବୋଲି କହିଛି। କୃତସ୍ତ୍ୱ ଆକସ୍ମଳ ମିଦಂ ବିଷମେ ସମୁପସ୍ଥିତ କହିଲେ, ହତଭାଗା, ତୋ ଭିତରେ କସ୍ମଳ ଏ ପାପ କୋଉଠୁ ଆଇଲା? ତୁ ଗୋଟେ ବୀର ହେଇକିରି ତୋ ଭିତରେ ଇଏ ହୀନପଣିଆ କେମିତି ଆଇଲା? କେତେ ସୋଦା ଦେଇଛି ନା ନାଇଁ? ତେଣୁ ଜ୍ଞାନଟା କଠୋର।
କହିନେନି ରାମ ନାମ ଖଣ୍ଡା ଧରି ପାପ ତାପ କାଟରେ। ଜ୍ଞାନ ହେଉଛି ଖଣ୍ଡା ଭଳି, ଭଲ ଲାଗିବନି ଆପଣଙ୍କୁ। ସାପ ଗପ କୁହନ୍ତୁ ଏଇକିନା ଆପଣ ବଢ଼ିଆ ହରିବୋଲ ପକେଇବେ। ଭଗବାନ କଥା କହିଲା ମାନେ ଗୂଢ଼ ତତ୍ତ୍ୱ ଢୋଳଟା ଆସିବ, କାରଣ ଇନ୍ଦ୍ରିୟ ଚାହୁଁନି ଏଗୁଡ଼ାକୁ ଗ୍ରହଣ କରିବା ପାଇଁ। ଚିନି ବରଂ ବେମାର କରି ସୁଗାର କରି ମାରୁ, ଟିକେ ପକାଅ ନା କ୍ଷୀର ଟିକେ ପକାଅ, ଗୋଳାଅ ଟିକେ, ଏତେ ଆଉ ଟିକେ ଦିଅ, ଭଲ ଲାଗୁଛି। ଖାଇସାରି ବେମାର ହେଇଯାଅ ବରଂ ଭଲ ଲାଗୁଛି। ଅଜ୍ଞାନ କଥା ସେଇଭଳି। କିନ୍ତୁ ଏ ଚକ୍ରଧାରୀର କଥା ଯିଏ ଶୁଣିଲେ ଖରାପ ଲାଗିଲେ ବି ତାଙ୍କର ମଙ୍ଗଳ ହେଲା, ଜିତିଲେ। ଯେଉଁମାନେ ନ ଶୁଣିଲେ ବିନାଶ ହେଇଗଲେ। ତେଣୁ ଭଗବାନ ହେଉଛନ୍ତି ଏଇଭଳି। ଆମ ଭିତରେ ଦୁଇଟି ପ୍ରବୃତ୍ତି ଅଛି, ସତ ପ୍ରବୃତ୍ତି, ଅସତ ପ୍ରବୃତ୍ତି, ଜ୍ଞାନ ଅଜ୍ଞାନ, ମିଥ୍ୟା ସତ୍ୟ, ଭଲ ମନ୍ଦ। ଆ ଭିତରେ କୃଷ୍ଣ କିଏ ନା ଆମ ବିବେକ। କିଛି ସମୟ ବିବେକର କଥାକୁ ଶୁଣ, ସେ କ'ଣ କହୁଛି। ବିବେକ ହେଲା କୃଷ୍ଣ। ଯେତେବେଳେ ଟା ନିଜ ବୁଦ୍ଧି ଉପରେ ବିଶ୍ୱାସ ରଖନି, ମନ ଉପରେ ବିଶ୍ୱାସ ରଖନି। ଇଏ ମନ ବୁଦ୍ଧି ଦୁଇଟା ହେଉଛନ୍ତି ଶକୁନି ମାମା, ଇଏ କେବେ ଭଲ ବୁଦ୍ଧି ଆପଣଙ୍କୁ ଦେବେନି। ମନ କହୁଛି ନା ଆମ କ'ଣ ଭାଗବତ ଶୁଣିଲେ କ'ଣ, ଏବେ ତ ମୁଁ ଲୁଙ୍ଗି ପିନ୍ଧିଛି, ଯାଉଛି ଟିକେ ଖାଇଦେଇ ପଳେଇ ଆସିଛି। ମନ ଆପଣଙ୍କୁ ଭଡ଼କେଇବ, ସନ୍ଧ୍ୟାବେଳେ କ'ଣ ମିଳିବ, ଚାଲୁନ ତାଙ୍କ ନାନୀଙ୍କ ଘରେ ଟିକେ ବୁଲି ଦେଇ ଆସିବା, ମଉସା ଘରେ ଟିକେ ସେପଟ ରାଉଣ୍ଡ ମାରିଦେଇ ଆସିବା। ବୁଦ୍ଧି ଆଉ ମନ ଦୁଇଟା ଠିକ୍ ନୁହନ୍ତି। ଠିକ୍ ହେଲା କିଏ ସେ? ବିବେକ, ଯିଏ ଆପଣଙ୍କୁ ଠିକ୍ ଡିସିସନ୍ ଦେବ। ତେଣୁ ସମ୍ପୂର୍ଣ୍ଣ ଭରସା ଅର୍ଜୁନ କାହା ଉପରେ ରଖିଛି? କୃଷ୍ଣଙ୍କ ଉପରେ, ବିବେକ ଉପରେ, ନା ବୁଦ୍ଧି ଉପରେ ନା ଇନ୍ଦ୍ରିୟ ଉପରେ। ଯେଉଁ ଘୋଡ଼ା ଅଛି ସେ ଘୋଡ଼ା କିଏ ସବୁ? ଇନ୍ଦ୍ରିୟ ଆଉ ମନ। ତାଙ୍କ ଲଗାମ କାହା ହାତରେ ଅଛି? ଅର୍ଜୁନ ହାତରେ ନାହିଁ, କୃଷ୍ଣ ଧରିଛି। ହେଲା, କୃଷ୍ଣ ଧରିଛି। କାହିଁକି ଧରିଛି ନା ଜାଣିଛି ଅର୍ଜୁନ ଯେ କି ଆର ଯଦି ମୁଁ ସବୁ ଉପଭୋଗକାରୀ ହେବି, ଘୋଡ଼ା ମୋ କଥା ଚାଲିବେ, କୁଆଡ଼େ ଦୌଡ଼ି ଦାଉଡ଼ି ଯାଇକିରି କୁଆଡ଼େ ଫୋପାଡ଼ି ମାରିବେ, ଠିକ୍ ଠିକଣା ନାଇଁ। ତେଣୁ ହେ ପ୍ରଭୁ, ମୋ ମନର ଗତି, ମୋ ବୁଦ୍ଧିର ଗତି, ମୋର ଭାବନା ସବୁ ତୁମ ହାତରେ ଦେଇଦେଲି। ତୁମେ ବିଚାର କରି ଯେଉଁ ମାର୍ଗ ମୋତେ ଦେଖେ ମୁଁ ସେଇ ବାଟରେ ଯିବି। ତେଣୁ ଇନ୍ଦ୍ରିୟ ହେଲା ଘୋଡ଼ା, ଲଗାମ ହେଲା ମନ। ସବୁ ଦେଇଛି କାହା ହାତରେ ନା କୃଷ୍ଣଙ୍କ ହାତରେ। ନିଜେ ପଛରେ ବସି ଡାଇରେକ୍ସନକୁ ଅପେକ୍ଷା କରିଛି। ଆକୁ ମାର, ତାକୁ ମାରିଦେଲା ସାଙ୍ଗେ ସାଙ୍ଗେ। ମମତା ରଖିନି। ଯେତେବେଳେ ମମତା ରଖି କାନ୍ଦୁଥିଲା ନା, ମୋର ଇଏ ପାଣି ପ୍ରତି ଟିକେ ମମତା ଅଛି, ମୁଁ ସବୁ କରିବି ପ୍ରଭୁ, ଟିକେ ପାଣି ନେବି, ଆପଣ ଯାହା କୁହନ୍ତୁ ନା କରିବି, କିନ୍ତୁ ପାଣି ଛାଡ଼ିବିନି। ମମତା ଯେତେବେଳେ ଆସିଗଲା, ଶାସ୍ତ୍ର କହୁଛି ମମତା ଘୋର ତମି ଅନ୍ଧିଆରି। ଅର୍ଜୁନ ଯୋଉ ପର୍ଯ୍ୟନ୍ତ କହୁଥିଲା ଆକୁ ମାରିବିନି, ତାକୁ ମାରିବିନି, ତାକୁ ମାରିବିନି, କହିଲା ମୂର୍ଖ, ଦେଖନ୍ତୁ ଜ୍ଞାନ, ମୁଁ କାମନାକୁ ମାରିବିନି, କ୍ରୋଧକୁ ମାରିବିନି, ଅସୂୟାକୁ ମାରିବିନି, ହିଂସ୍ରତାକୁ ମାରିବିନି, କାମନାକୁ ମାରିବିନି, ଆଉ କେମିତି ଭକ୍ତ ହବୁ? ଭଗବାନ କହିଲେ ମୂର୍ଖ, ମମତା ରଖୁଛୁ ସେଇ ବସ୍ତୁ ଉପରେ, ଦେଖେ ମୁଁ କିଏ, ମୋତେ କ'ଣ ଭାବୁଛୁ ମାମୁଲି ଲୋକ ଯେ ସକାଳୁ ଉଠି ତତେ ତେଲ ମାଲିସ କରି ବୁଝେଇବ ଆସ ଭାଗବତ ଶୁଣ ଶୁଣ ଶୁଣ। ହଁ, ଏ ପରମ ଜ୍ଞାନ ଗୀତା, ଇଏ ମୂର୍ଖ ମତେ କ'ଣ ଛୋଟ ଲୋକ ଭାବିଲୁ କିରେ? ବିଶ୍ୱରୂପ ଦେଖେଇ ଦେଲେ। 10 ଟଙ୍କିଆ ଲୋକ ବୋଲି ଭାବିବନି, ତମେ ସିନା 10 ଟଙ୍କା ପକଉଛ, କିନ୍ତୁ ଜ୍ଞାନ 10 ଟଙ୍କାରେ ମିଳେନି, ଅମୂଲ୍ୟ ନିଧି ଭାଗ୍ୟରେ ଥିଲେ ମିଳେ ନା। ସୁର ମାଉସୀ, ଅମୂଲ୍ୟ ନିଧି ଗଲେ ବିଶ୍ୱରୂପକୁ ଦେଖେଇଲେ। ବିଶ୍ୱରୂପ ଦେଖିକିରି କ'ଣ ହେଲା ଅର୍ଜୁନ? ବିଶ୍ୱରୂପ ଦେଖିକିରି ଭୟଗ୍ରସ୍ତ ହେଇଗଲା। ଶେଷରେ କ'ଣ କହିଲା? ହେ ଭଗବାନ, କରିଷ୍ୟେ ବଚନଂ ତବ, ଆପଣ ଯାହା କହିବେ ତାହା ମୁଁ ପାଳନ କରିବି। ବୋଲ ଆନନ୍ଦ କନ୍ଦ ଭଗବାନ କି, ରାଧା ରାଣୀ କି, ଆନନ୍ଦ ଏକବାର। ଶ୍ରୀତ କମଳା କୋଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ, ଜୟ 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 ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜନନ୍ଦ ଦୁଲାଳ, ଜୟ ଜୟ ଦେବ ରେ। ହରି ବୋଲ ହୁଳାହୁଳି।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ସ୍ୱାମୀ ଜୟ ଜଗନ୍ନାଥ ହରେ, ସ୍ୱାମୀ ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः शान्तिः शान्तिः।